ବ୍ୟବସାୟୀଙ୍କ ବ୍ଲାକମେଲିଂ ଏ ସମ୍ପର୍କରେ ଆଜିର ବିତର୍କ। ଏ ବିତର୍କ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ସମୟରେ ଆପଣ ପାଉଥିବା ବ୍ରେକିଂ ନ୍ୟୁଜ୍ ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବୁ। ଓଡ଼ିଶା ଚାମ୍ବର୍ସ ଅଫ୍ କମର୍ସ ନିଷ୍ପତ୍ତି ନେଇଛି, ଆସନ୍ତାକାଲିଠାରୁ ମାଲଗୋଦାମରେ ଡାଲି ଆମଦାନୀ ହେବନି, ଅର୍ଥାତ୍ ବ୍ୟବସାୟୀମାନେ ମାଲଗୋଦାମକୁ ଡାଲି ଆଣିବେନି। ଡାଲିର ଦର ବଢ଼ିବାରେ ଲାଗିଛି। ସରକାର ନିକଟରେ ନିଷ୍ପତ୍ତି ନେଇଥିଲେ ଯେ କିଭଳି ଭାବରେ ଯୋଗାଣ ବିଭାଗ ନିଷ୍ପତ୍ତି ନେଇଥିଲା ଡାଲି ଗୋଦାମ ଉପରେ ଚଢ଼ାଉ କରିବା ପାଇଁ, ଯାହାର ପ୍ରତିବାଦ ବ୍ୟବସାୟୀମାନେ କରିଥିଲେ ଏବଂ ଫଳସ୍ୱରୂପ ଏବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଆମ ପାଖକୁ ଆସୁଛି ଯେ ଆସନ୍ତାକାଲିଠାରୁ ବ୍ୟବସାୟୀମାନେ ଆଉ ଡାଲି ଆମଦାନୀ କରିବେନି। ଏହାର ଏକ ପ୍ରଭାବ ପଡ଼ିବା ପାଇଁ ଯାଉଛି ମାର୍କେଟ ଉପରେ, ବ୍ୟବସାୟ ଉପରେ। ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର ଆମ ସହିତ ଟେଲିଫୋନ୍ ଲାଇନରେ ଅଛନ୍ତି, ଯିଏ ହେଉଛନ୍ତି ଓଡ଼ିଶା ଚାମ୍ବର ଅଫ୍ କମର୍ସର କାର୍ଯ୍ୟକାରୀ ସଦସ୍ୟ। ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି କେଉଁ ପରିସ୍ଥିତିରେ ଏଭଳି ନିଷ୍ପତ୍ତି ଆପଣ ନେଇଛନ୍ତି ଯେ ଡାଲି ଆମଦାନୀ ବନ୍ଦ କରିବେ ମାଲଗୋଦାମ ଭିତରକୁ?
ନାଇଁ, ଦେଖନ୍ତୁ ଆଜ୍ଞା, କୌଣସି ପ୍ରକାର ପରିସ୍ଥିତିରେ ଆପଣ ଭାବୁଛନ୍ତି ଯୋଉଭଳି ପ୍ରକାର କାଲି ମନ୍ତ୍ରୀଙ୍କ ସହିତ ଆମର ଆଲୋଚନା ହେଲା, ଆଲୋଚନା ଦିନ 2ଟା ଭିତରେ ଆଲୋଚନା ସରିଲା, କିନ୍ତୁ ତାପରେ ସନ୍ଧ୍ୟା 8ଟାରେ ମାଲଗୋଦାମ କାଲି ଆମ ଜଗତପୁରରେ 2ଟି ଗୋଦାମରେ ରେଡ୍ ହେଇ ସିଜ୍ ହେଲା। ତାପରେ କୁହନ୍ତୁ, ଏଇ ପରିପ୍ରେକ୍ଷୀରେ ଆମେ ବସିକି ବେପାର କରିପାରିବୁ କି?
ତ ଆପଣ କଣ ଭାବୁଛନ୍ତି ଆପଣଙ୍କ ଗୋଦାମ ଉପରେ ଚଢ଼ଉ ହବନି? ଆପଣ ନିୟମ ବାହାରକୁ ଯିବେ ଶ୍ରୀଯୁକ୍ତ ପାତ୍ର?
ଆମେ ନିୟମ ବାହାରକୁ ଯିବାକୁ ଚାହୁଁନୁ ଆଜ୍ଞା, ଆମେ ନିୟମ ଭିତରେ ରହି। ଆପଣ ଗୋଟିଏ କଥା ମନେ ରଖିବା ଦରକାର, ଆମେ ମାନେ ଆଜ୍ଞା ଯେତିକି କଷ୍ଟ ସହିକି ଯେତିକି ଋଣ
ନା ନା, ଆପଣ କଷ୍ଟ କରୁଛନ୍ତି ଏବଂ ଲାଭ ପାଉଛନ୍ତି, ଆପଣ ବ୍ୟବସାୟ କରୁଛନ୍ତି।
ଲାଭ ଆଜ୍ଞା ଆମେ ଏମିତି ପାଉନୁ କି ଆପଣ ଆମକୁ ଚୋର ତସ୍କର ବୋଲି କହିବେ।
ନ ନ ନ, ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ମୁଁ ଆପଣଙ୍କ ସହିତ ଅତି ଯୁକ୍ତିସଙ୍ଗତ ଭାବରେ କିଛି ଉତ୍ତର ଚାହିଁବି ଯେ ସରକାର ଆପଣଙ୍କ ଗୋଦାମ ଉପରେ ଚଢ଼ଉ କରିବାରେ କୋଉଠି ଭୁଲ ରହିଲା? ନିୟମ ରହିଛି ଯେ ଆପଣ 750 କ୍ୱିଣ୍ଟାଲରୁ ଅଧିକ ଡାଲି ରଖିପାରିବେନି। ଓଡ଼ିଶାର ବିଭିନ୍ନ ଜାଗାରେ 750 କ୍ୱିଣ୍ଟାଲ ସୀମାରେଖାକୁ ଆପଣ ମାନୁନାହାନ୍ତି, ଆପଣ ନିୟମ ଭାଙ୍ଗୁଛନ୍ତି। ସରକାର ଆକ୍ସନ ନେଲା ବେଳକୁ ଆପଣ କହୁଛନ୍ତି ଆମେ ଆମଦାନୀ ବନ୍ଦ କରିଦେବୁ, ଅର୍ଥାତ୍ ବ୍ୟବସାୟୀମାନେ ବ୍ଲାକମେଲିଂ କରୁଛନ୍ତି।
ନାଇଁ ଆଜ୍ଞା, ଆମେ ବ୍ଲାକମେଲିଂ କରୁନାହୁଁ। ଆମେ 750 କ୍ୱିଣ୍ଟାଲ ରଖି ବେପାର କରିପାରିବୁ ନାହିଁ, ଯୋଉଥିପାଇଁ ଆମେ ବେପାର କରିବୁ ନାହିଁ।
ତ 2010 ମସିହାର ନିୟମକୁ ଆଜିର ଦିନରେ କାହିଁକି ଆପଣ ଚ୍ୟାଲେଞ୍ଜ କରୁଛନ୍ତି ଶ୍ରୀଯୁକ୍ତ ପାତ୍ର?
ଆପଣ କୁହନ୍ତୁ, ଆମେ ବେପାର କରିବା ପାଇଁ ବାଧ୍ୟ କି?
ତ ଆପଣ ବ୍ଲାକମେଲିଂ କରିବେ? ଏସେନ୍ସିଆଲ କମୋଡିଟି ଆକ୍ଟରେ ଆପଣ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଡିଲ୍ କରୁଛନ୍ତି ଶ୍ରୀଯୁକ୍ତ ପାତ୍ର। ଆପଣ ମେଡିସିନ ବନ୍ଦ କରିପାରିବେନି, ଆପଣ ଡାଲି ବନ୍ଦ କରିପାରିବେନି, ଆପଣଙ୍କ ଉପରେ ଆକ୍ସନ ହେଇପାରେ, ଏସ୍ମା ଲାଗୁ କରିପାରନ୍ତି ସରକାର, କାରଣ ଆପଣ ବ୍ୟବସାୟ କରିବା ପାଇଁ ବାଧ୍ୟ ନ ହେଇପାରନ୍ତି। କିନ୍ତୁ ଏସେନ୍ସିଆଲ ସର୍ଭିସ ଆକ୍ଟ ଅନୁସାରେ ଆପଣ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଡିଲ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଯାହାକୁ ଆପଣ ଓଡ଼ିଶାର ଲୋକଙ୍କୁ ବ୍ଲାକମେଲିଂ କରିପାରିବେନି, ସରକାରଙ୍କୁ ବ୍ଲାକମେଲିଂ କରିପାରିବେନି।
କରିପାରୁନୁ ଆମେ ଆଜ୍ଞା, ଓଡ଼ିଶା ଲୋକଙ୍କ ପାଖରେ ଯୋଉଭଳି ଜୁଲମ, ଏ ଜୁଲମରେ ଆମେ ବେପାର କରିପାରିବୁ ନାହିଁ। ଆମେ ବେପାର କରିବା ପାଇଁ ବାଧ୍ୟ ନୁହଁ। ବର୍ତ୍ତମାନ ଆମ ପାଖରେ ପଇସା ନାହିଁ, ଆମେ ବେପାର କରିପାରିବୁ ନାହିଁ।
ତ ଜୁଲମ କିଏ କଲା? ଆଜି ଯାଏ ଯେତେବେଳେ ଆପଣଙ୍କ ଗୋଦାମ ଉପରେ ରେଡ୍ ହଉନଥିଲା ସେତେବେଳେ ସରକାର ଠିକ ଥିଲେ, ଯେତେବେଳେ ସାଧାରଣ ଲୋକ ଆପଣଙ୍କୁ 200 ଟଙ୍କା ଡାଲି କିଲୋ ଦଉଥିଲେ ସେ ପର୍ଯ୍ୟନ୍ତ ଠିକ ଥିଲା। ଯୋଉଦିନ ରେଡ୍ ଆରମ୍ଭ ହେଲା, ଯୋଉଦିନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା ଏବଂ ଓଡ଼ିଶା ସରକାର ନିଷ୍ପତ୍ତି ନେଲା ଡାଲି ଗୋଦାମ ଉପରେ ଚଢଉ ହବ, ସେଇଦିନ ଆପଣ କହୁଛନ୍ତି ଆମ ଉପରେ ଜୁଲମ ହେଲା।
ଆପଣ ଆଜ୍ଞା କହିପାରିବେ ରିଲାଏନ୍ସ ଫ୍ରେଶରେ ଡାଲି କିଲୋ 220 ଟଙ୍କା ବିକ୍ରି ହଉଛି, ତା ବାବଦରେ ଆପଣ କିଛି କହିପାରିବେ?
ତ ରିଲାଏନ୍ସ ଫ୍ରେଶରେ ବିକ୍ରି ହବ ବୋଲି ଆପଣ ବି ଆପଣଙ୍କ ପାଖରେ ମଧ୍ୟ ବିକ୍ରି ହବ, କିନ୍ତୁ ଆପଣ କହିପାରିବେ କି ରିଲାଏନ୍ସ ଫ୍ରେଶରେ 750 କ୍ୱିଣ୍ଟାଲ ଡାଲିରୁ ଅଧିକ ଡାଲି ଅଛି ବୋଲି?
ଆମେ 160 ଟଙ୍କା ବିକୁଛୁ ଆଜ୍ଞା।
ନ ନ ନ, ଆପଣ ଜଣେ ଅପରାଧ କରୁଛି ବୋଲି ଆଉ ଜଣେ ଅପରାଧ କରିବ, ଏଇ ନ୍ୟାୟରେ କଥା କହୁଛନ୍ତି ଶ୍ରୀଯୁକ୍ତ ପାତ୍ର।
ଆମେ ଆଜ୍ଞା ଅପରାଧ କରୁନୁ।
ନ, ମୋ ପଏଣ୍ଟ ହଉଛି ଶ୍ରୀଯୁକ୍ତ ପାତ୍ର, ମୋର ପଏଣ୍ଟ ହଉଛି ଯେ 750 କ୍ୱିଣ୍ଟାଲ ସୀମାରେଖାକୁ ଆପଣ ମାନିବେ କି ନାହିଁ, ଯାହା ସରକାରୀ ନିୟମ, ନା ସରକାରଙ୍କୁ ବ୍ଲାକମେଲିଂ କରିବେ, ଓଡ଼ିଶା ଲୋକଙ୍କୁ ବ୍ଲାକମେଲିଂ କରିବେ?
ଆପଣ ଯଦି ମୋ କଥାଟା ଶୁଣିବେ ମୁଁ ଆପଣଙ୍କୁ କହିବି ନା।
କୁହନ୍ତୁ।
ଆମେ 750 କ୍ୱିଣ୍ଟାଲଟିକୁ ଆକ୍ସେପ୍ଟ କରିପାରୁନାହୁଁ, ଏଇ ପରିପ୍ରେକ୍ଷୀରେ ଆମେ ବେପାର କରିପାରିବୁ ନାହିଁ।
ତ ଆପଣଙ୍କୁ 5 ବର୍ଷ କାହିଁକି ସମୟ ଲାଗିଲା ଆକୁ ପ୍ରତିବାଦ କରିବା ପାଇଁ?
ଆମେ ଜାଣିନୁ ସରକାର କୋଉଠି ଥିଲେ 5 ବର୍ଷ। ଏ 5 ବର୍ଷ ଭିତରେ କେତେ ଥର କମ୍ୟୁନିକେସନ କରିଛନ୍ତି, ଆମକୁ ଚିଠି ଦେଇଛନ୍ତି, ଏ ବାବଦରେ ଆମକୁ
ତ ସରକାର ଆପଣଙ୍କୁ 5 ବର୍ଷ ଭିତରେ ରେଡ୍ କରିନାହାନ୍ତି ବୋଲି ଆପଣ 750 ରୁ ଅଧିକ ରଖିବେ?
ଚିଠି ଦେଇନାହାନ୍ତି।
ଆପଣଙ୍କୁ ଚିଠି ଦେଇ ମନେ ପକେଇବେ ଯେ ଆପଣ 750 କ୍ୱିଣ୍ଟାଲ ରଖନ୍ତୁ ବୋଲି?
ଆପଣ ସରକାରଙ୍କ ପାଖରୁ ଯାଇକି ସରକାରଙ୍କ ଖାତାରୁ ଆପଣ ରେଜିଷ୍ଟ୍ରିରୁ ଚେକ୍ କରିପାରିବେ। ତାଙ୍କର କୌଣସି ଗେଜେଟ ହେଲେ ସେ ଚେମ୍ବର ଅଫ କମର୍ସ, ବ୍ୟବସାୟୀ ମହାସଂଘକୁ ତାର କପି ଦିଅନ୍ତି। ଏଇ ଯୋଉ ନୋଟିସ କରିଛନ୍ତି, ନୋଟିଫିକେସନ କରିଛନ୍ତି, ସେ notification copy chamber of commerce କିମ୍ବା ବ୍ୟବସାୟୀ ମହାସଂଘକୁ ଦେଇଛନ୍ତି କି?
ତ ପାତ୍ର, ତାମାନେ ଆଇନ ନ ଜାଣି, ନିୟମ ନ ଜାଣିଥିବାରୁ ଆପଣ ଅଧିକା ରଖୁଥିଲେ। ଆପଣ ଜାଣିନଥିଲେ 2010 ମସିହାରୁ ଏ ଆଇନ ତିଆରି ହେଇଛି, ଏ ନିୟମ ତିଆରି ହେଇଛି ଯେ 750 କ୍ୱିଣ୍ଟାଲର ସୀମାରେଖା ଧାର୍ଯ୍ୟ କରାଯାଇଛି। ଏକଥା ଆପଣ ଜାଣିନାହାନ୍ତି, ଭୁଲ କ୍ରମେ ରଖିଛନ୍ତି, ସେଇଥିପାଇଁ ସରକାର ଚଢଉ କରୁଛନ୍ତି। ଏବଂ ସରକାର ଚିଠି ପାଇଥିଲେ ଆପଣ 750 କ୍ୱିଣ୍ଟାଲ ଭିତରେ ରଖିଥାନ୍ତେ। ଏ ଲଜିକକୁ ଓଡ଼ିଶା ଲୋକ ବିଶ୍ୱାସ କରିବେ କି? ସରକାର ବିଶ୍ୱାସ କରିବେ କି?
ମୋ ହିସାବରେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଏ କଥାଟିକୁ ବିଶ୍ୱାସ କରିବେ।
ବିଶ୍ୱାସ କରିବେ। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, କ୍ୱିକଲି, କାଲି ମାଲଗୋଦାମ ବନ୍ଦ ହେଉଛି, ଓଡ଼ିଶାରେ ଡାଲି ସଙ୍କଟ ଦେଖାଯିବ, କ'ଣ ପ୍ରଶ୍ନ ରହିବ ଆପଣଙ୍କର କ୍ୱିକଲି ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା?
ଡାଲି ସମସ୍ୟା ଗୋଟେ ଦୀର୍ଘଦିନର ସମସ୍ୟା ଏବଂ ଡାଲି ସମସ୍ୟାର ସମାଧାନ କରିବା ପାଇଁ ଯେତେବେଳେ ଡାଲି ଦାମ ଡବଲ ପହଞ୍ଚିଗଲା, ନା କେନ୍ଦ୍ର ସରକାର ତତ୍ପର ହେଲେ ନା ରାଜ୍ୟ ସରକାର ତତ୍ପର ହେଲେ। ଏମିତି ଗୋଟେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ତିଆରି ହେଇଛି, ସାଧାରଣ ଲୋକ ବୁଝୁଛନ୍ତି ସତେ ଯେମିତି କି ଗୋଟେ ସରକାରଙ୍କର ଏବଂ ଏ ଅସାଧୁ ବ୍ୟବସାୟୀଙ୍କ ଭିତରେ ଗୋଟେ ମହାମେଣ୍ଟ ତିଆରି ହେଇଛି ଏବଂ ସେ ମହାମେଣ୍ଟ ବର୍ତ୍ତମାନ ଏ ଡାଲିର ଦାମକୁ ବଢ଼େଇ ବଢ଼େଇକି ନେଇକି ଯାଉଛି।
କାହିଁକି ଆପଣ ଭାବୁଛନ୍ତି ମହାମେଣ୍ଟ ତିଆରି ହେଇଛି?
ମୁଁ ସେଠି ଆସୁଛି। ମହାମେଣ୍ଟ ହେଇଛି କାହିଁକିନା ଡାଲି ଯେତେବେଳେ 210 ଟଙ୍କା, 220 ଟଙ୍କାରେ ଯାଇକି ପହଞ୍ଚିଗଲା ଏବଂ ବିଭିନ୍ନ ଖୁଚୁରା ଦୋକାନରେ ମଧ୍ୟ ତାଠୁ ଅଧିକ ଦାମରେ ବିକ୍ରି ହେଲା, ସେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ସରକାର କି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା କଥା ପଦକ୍ଷେପ ନେଲେନି। ଏ କଥାକୁ ନେଇକି ଯେତେବେଳେ ଜୋରରେ ବିତର୍କ ହେଲା ଏବଂ ଗୋଟେ ନିର୍ବାଚନରେ, ବିହାର ନିର୍ବାଚନରେ ଏଇଟା ଗୋଟେ ଇସ୍ୟୁ ହେଲା, କେନ୍ଦ୍ର ସରକାରଙ୍କ ମୁଣ୍ଡକୁ ଚେତା ପଶିଲା। ସେ କହିଲେ ଯେ ଆମେ ଡାଲି ବାହାରୁ ଆମଦାନୀ କରିବୁ ଏବଂ ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ସେ ନିର୍ଦ୍ଦେଶ ଦେଲେ ଯେ ରେଡ୍ କରାଯାଉ। ମୁଁ ପଚାରିବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାରମାନେ, କେନ୍ଦ୍ର ସରକାର କ'ଣ ଜାଣିନଥିଲେ ଯେ ଏଇଠି ମହଜୁଦ ହେଇକି ରହିଛି ଏବଂ ଅସାଧୁ ବ୍ୟବସାୟୀମାନେ ଏକଥା କରୁଛନ୍ତି? ତେଣୁ ସେ ନିର୍ଦ୍ଦିଷ୍ଟ ଭାବରେ ସମୟ ଦେଲେ ବ୍ୟବସାୟୀମାନଙ୍କୁ ଯେ ସେମାନେ ଯେମିତି କଳାବଜାରୀ କରିପାରିବେ, ଦାମ ବଢ଼ାଇ ପାରିବେ, ମହଜୁଦ କରିକି ରଖିପାରିବେ, ତାକୁ ବିକ୍ରି କରିପାରିବେ। ଏବଂ ଇଏ ଗତ ଗୋଟେ ସପ୍ତାହ ଧରିକି ଆମେ ଦେଖୁଛୁ ବିଭିନ୍ନ ରାଜ୍ୟରେ ଚଢ଼ଉ ହେଉଛି। ବିଭିନ୍ନ ରାଜ୍ୟର ଚଢ଼ଉ ଭିତରେ ଯେଉଁମାନେ ବିଜେପି ଶାସିତ ରାଜ୍ୟ, ସେ ମହାରାଷ୍ଟ୍ର ହେଉ, ମଧ୍ୟପ୍ରଦେଶ ହେଉ, ଛତିଶଗଡ଼ ହେଉ, ରାଜସ୍ଥାନ ହେଉ, ସେଇଠୁ ଅଧିକ ସିଜ୍ ହେଇଛି। ଓଡ଼ିଶାର ସରକାରଙ୍କର କ'ଣ ଏମିତି ଆବଶ୍ୟକତା ଥିଲା, ସେ କାହିଁକି ମାନେ ଚେଇଁକି ଶୋଇଥିଲେ ମୁଁ ଜାଣିନି। ସବୁ ରାଜ୍ୟରେ ଯେତେବେଳେ ଚଢ଼ଉ ଆରମ୍ଭ ହେଉଥିଲା, ଓଡ଼ିଶା ସରକାର ତଥାପି ଥିଲେ। ଓଡ଼ିଶାର ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କର ମୁହଁ କେତେବେଳେ ଏ ସମ୍ପର୍କରେ ଖୋଲେନି। ଜଣେ ସଚିବ ଅଛନ୍ତି, ମୁଁ ଟିଭି ଷ୍ଟୁଡ଼ିଓ ଭିତରେ କୌଣସି ପ୍ରଶାସନିକ ଅଧିକାରୀ ସମ୍ପର୍କରେ କହିବାକୁ ଚାହୁଁଛି, ତାଙ୍କଠୁ ଗୋଟେ ଅପାରଗ ସଚିବ ବୋଧେ ଓଡ଼ିଶାରେ କେହି ନଥିବେ। ସେ ତାଙ୍କର ବ୍ୟବସାୟୀଙ୍କ ସହିତ ସାଣ୍ଟଗାଁଠ ହେଇକି ରହିଛି।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା,
ମୁଁ ଆପଣ କହୁଛି ଯେ ସବୁଠୁ ବିଳମ୍ବରେ ଏଇଟା ଆରମ୍ଭ ହେଲା, ସବୁଠୁ ବିଳମ୍ବରେ ଗତ 2 ଦିନ ଧରିକି ଆରମ୍ଭ ହେଲା ଏବଂ 2 ଦିନ ପରେ କାଲି ବ୍ୟବସାୟୀମାନଙ୍କୁ ମନ୍ତ୍ରୀ ଭେଟିଲେ। ଯଦି ବ୍ୟବସାୟୀମାନଙ୍କର କିଛି ଅସୁବିଧା ଅଛି, ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ସେ ସମ୍ପର୍କରେ ଆଲୋଚନା କରିକି ତାକୁ ସମାଧାନ କରାଯାଇପାରେ। ମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି ଯେ 15 ଦିନ ଭିତରେ ସେ ତାକୁ ରିଭ୍ୟୁ କରିବେ ଆଉ ଗୋଟେ ପଲିସି ତିଆରି କରିବେ। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର କୌଣସି ସ୍ପଷ୍ଟ ପଲିସି ନାହିଁ, ଯେଉଁ ପଲିସି ବ୍ୟବସାୟୀମାନଙ୍କୁ ସନ୍ତୁଷ୍ଟ କରିପାରିବ ବା ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିପାରିବ। ସରକାର ଗୋଟେ ବିନା ପଲିସିରେ, ବିନା ନୀତିରେ ଚାଲିଛନ୍ତି, ଯାହାର ପରିଣାମ ଆମେ ଦେଖୁଛୁ। ଏବଂ ସରକାରଙ୍କୁ ବ୍ୟବସାୟୀମାନେ ନାଲି ଆଖି ଦେଖାଉଛନ୍ତି ଏବଂ ସରକାରଙ୍କ ଭିତରେ, ଅସାଧୁ ବ୍ୟବସାୟୀଙ୍କ ଭିତରେ, ମୁଁ ସବୁ ବ୍ୟବସାୟୀଙ୍କ କଥା କହିବାକୁ ଚାହୁଁନି, ଅସାଧୁ ବ୍ୟବସାୟୀଙ୍କ ଭିତରେ ଗୋଟେ ଯେମିତି ମିଲି ଭଗତରେ ଏଇଭଳିଆ ଗୋଟେ କାଣ୍ଡକୁ କରାଯାଉଛି, ଯୋଉଥିରେ ବ୍ୟବସାୟୀ ମାନେ ସାଧାରଣ ଲୋକଙ୍କୁ ଲୁଟ୍ କରିବା ପାଇଁ ସୁଯୋଗ
ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏସେନ୍ସିଆଲ ସର୍ଭିସ ଆକ୍ଟ କ'ଣ କହୁଛି, ବ୍ଲାକ୍ ମାର୍କେଟିଂ ପ୍ରିଭେନ୍ସନ ଆକ୍ଟ କ'ଣ କହୁଛି? ଯୋଉ ଗୋଦାମ ଉପରେ ଏପର୍ଯ୍ୟନ୍ତ ଚଢ଼ଉ ହେଇଛି ଏବଂ ଯୋଉ ବ୍ୟବସାୟୀ ସଂଘ ସହିତ ସରକାର ଆଲୋଚନା କରୁଛନ୍ତି, ତ ଆଇନ ଅନୁସାରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର? ବର୍ତ୍ତମାନ ସୁଦ୍ଧା ସରକାର କହିନାହାନ୍ତି ଯେ ଏମାନେ ବ୍ଲାକ୍ ମାର୍କେଟ କରୁଛନ୍ତି ବୋଲି, ଏମାନେ କଳା ବଜାରୀ ବୋଲି। ଏକଥା ସ୍ୱୀକାର କରିବା ପାଇଁ ଓଡ଼ିଶା ସରକାର କୁଣ୍ଠିତ କାହିଁକି? ଦେଖନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା କ'ଣ କହୁଛନ୍ତି, କ୍ୱିକଲି ଶୁଣିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା କ'ଣ କହିଥିଲେ ଗତକାଲି ସେକ୍ରେଟାରିଏଟ୍ରେ?
70 ଭାଗ ଡାଲି ଆମେ ଆମଦାନୀ କରୁ। ଆମେ ଚାହିଁବୁ କେତେ ଅଧିକ ଡାଲି ସର୍କୁଲେସନ୍ ରାଜ୍ୟ ଭିତରେ ହେବ, ସେତେ ଉପଭୋକ୍ତା ସୁବିଧା ରେଟ୍ରେ ପାଇବେ। ତେଣୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି, ସେ ପରିସ୍ଥିତିକି ଆମେ ଫେସ୍ କରିବା ପାଇଁ ଯେତିକି ଆଡିକ୍ୱେଟ୍ ପଦକ୍ଷେପ ନେବା କଥା ସେତିକି ଯୋଗାଣ ବିଭାଗ ତରଫରୁ ନିଆଯାଉଛି। ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଯେଉଁଠି ସବୁ ଆମର ଷ୍ଟକ୍ ଚେକ୍ ଚାଲିଥିଲା, ତାର ରିପୋର୍ଟ ବର୍ତ୍ତମାନ ବିଭାଗ ପାଖକୁ ଆମେ ମାଗିଛୁ। କେଉଁ କେଉଁ ସ୍ଥିତିରେ କ'ଣ କ'ଣ ହେଇଛି, ପ୍ରତି ଜିଲ୍ଲାର କ'ଣ ଆକଳନ କରାଯାଇଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଆସିଲା ପରେ ସେ ସମ୍ପର୍କରେ ମତ ଦେଇହେବ। ଗୋଟିଏ ସିଦ୍ଧାନ୍ତରେ ନ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ କିଏ କଳାବଜାରୀ କରୁଥିଲେ ଏ ସମ୍ପର୍କରେ ମତ ଦେବାଟା ଠିକ୍ ନୁହେଁ।
ଓକେ, ସେ ତ
ଏଇ କଥା ହିଁ ପ୍ରମାଣିତ କରୁଛି ଯେ ସରକାରଙ୍କର ବେପାରୀମାନଙ୍କ ସହିତ କେମିତି ସମ୍ପର୍କ ଅଛି।
ୱାନ୍ ସାଇଡେଡ୍ ହେଇଯାଉଛି।
ଏ କଥାଟା ହିଁ ପ୍ରମାଣିତ କରୁଛି।
ତାଙ୍କ କଥା ସରିଲା।
ଏ କଥା ପ୍ରମାଣିତ
ଶୁଣନ୍ତୁ, ମୁଁ କହିବାକୁ
Okay, no, the last part, last part.
ଆରମ୍ଭ।
ସେ ତ ସୁଭାଷ ସିଂ, ଲାଷ୍ଟ ପାର୍ଟ, ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ଗୋଟିଏ ସିଦ୍ଧାନ୍ତରେ ନ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଏମାନଙ୍କୁ କହିପାରିବିନି ଯେ ଏମାନେ କଳା ବଜାର କରୁଥିଲେ ବୋଲି।
ଆରମ୍ଭ ହେଲା।
ଏକରେ
ତ ଆପଣ କେତେ ଦିନ ସମୟ ନେବେ କଳା ବଜାର କଥା କହିବା ପାଇଁ?
ମୁଁ କଥା କହିବାକୁ ଚାହେଁ, ଭାଷଣ ଦେବା ପାଇଁ ଏ ଷ୍ଟେଜରେ ବା ଏଇ ମଞ୍ଚରେ ବହୁତ କଥା କୁହାଯାଇପାରିବ। ଯେଉଁମାନେ କହୁଛନ୍ତି ସରକାର ମିଲିଭଗତ ଅଛି, ମୁଁ ରାମବାବୁଙ୍କର ଜାଣେ ନା ସେ ଓଡ଼ିଶାରେ ଥିଲେ କି ବାହାର ରାଜ୍ୟରେ ଥିଲେ। 2 ଦିନ ହେଲା କୁଆଡ଼େ ରେଡ୍ ଚାଲିଛି। ଭୁଲ ତଥ୍ୟ ରାଜ୍ୟବାସୀଙ୍କୁ ଦେବା ଉଚିତ ହେବନି। 5 ଦିନ ଧରି ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା 45ଟା ଜାଗାରେ ରେଡ୍ ସରିଲାଣି ଏବଂ ବର୍ତ୍ତମାନ ସୁଦ୍ଧା 13,444 କୁଇଣ୍ଟାଲ ଜବତ ହେଇଛି ଏବଂ କଭରିଂ 14ରୁ 15ଟା ଡିଷ୍ଟ୍ରିକ୍ଟ ଉପରେ। ମୋର ସ୍ପଷ୍ଟ କହିବା କଥା, ଯୋଉଟା ଆଜି ସମ୍ମାନୀୟ ମନ୍ତ୍ରୀ କହିଲେ, ଯୋଉ ବକ୍ତବ୍ୟ ଦେଉଛନ୍ତି, ପ୍ରଥମ କଥା ହେଉଛି ରାମକୃଷ୍ଣ ବାବୁ ଠିକ ତଥ୍ୟକୁ ନ ଯାଇ ଏ କାଦୁଅ ଫୋପାଡୁଛନ୍ତି କାହା ଉପରକୁ? ଆପଣ ଦେଖନ୍ତୁ।
ଆପଣ କହିସାରନ୍ତୁ, ତାପରେ ତଥ୍ୟ ମୁଁ କହିବି।
ନା, କାହିଁ ଆପଣ ଆପଣ କୁହନ୍ତୁ ସରକାରକୁ।
ଆପଣ କହିସାରନ୍ତୁ।
ଆପଣ ତ ଆପଣ ମଞ୍ଚ ହଉଛି, ଆପଣ କେବଳ ସମାଲୋଚନା କରିବା।
କୁହନ୍ତୁ, କୁହନ୍ତୁ। ନା, ସମାଲୋଚନା ନାହିଁ।
ଆପଣ କୁହନ୍ତୁ।
ଆପଣ ବେପାରୀଙ୍କ ସହିତ ଅଛନ୍ତି, ତେଣୁ ଆପଣଙ୍କୁ କଷ୍ଟ ଲାଗୁଛି।
ଆପଣ କାହିଁ କହୁଛନ୍ତି?
ଆପଣଙ୍କୁ କଷ୍ଟ ଲାଗୁଛି।
କଷ୍ଟ
ଆପଣ ବେପାରୀ ସହିତ ଅଛି। ଆପଣ ସରକାରଙ୍କ ପ୍ରତିନିଧି ନୁହନ୍ତି। ଆପଣ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି ଯେ କୋଉଠି ସିଜ୍ ହେଇଛି କି ସିଜ୍ ହେଇନି, କେତେ ଡାଲି ସିଜ୍ ହେଇଛି ସେ କହିନାହାନ୍ତି। ଆପଣ ସରକାରଙ୍କ ପ୍ରତିନିଧି
ଆପଣ କହିଲା କହୁନଥିଲି ମୁଁ।
ମୁଁ କହୁଛି, ଆପଣଙ୍କ ନାଁ ନେଇ କହୁନଥିଲି।
ରାମକୃଷ୍ଣ ବାବୁ ସେ କଥା କାହାକୁ କହିଦେବେନି। ଏ ଆଲୋଚନାକୁ ଆସିବେ।
ସୁଭାଷ ସିଂ, ସୁଭାଷ ସିଂ
ଆଲୋଚନା ଜାଣିଛୁ କେମିତି ଆପଣଙ୍କଠୁ ଆଲୋଚନା ଶୁଣିବାର ନାହିଁ।
ଆପଣଙ୍କୁ କହୁଛି, ମୁଁ ଆପଣଙ୍କଠୁ ଶୁଣିବାକୁ ଆପଣଙ୍କୁ ଆସିନୁ।
ଆପଣ ପର୍ଟିକୁଲାର
ଆପଣଙ୍କଠୁ ଶୁଣିବା ପାଇଁ ଆପଣଙ୍କଠୁ ଆମର ଆଲୋଚନା ଶୁଣିବାର ଆପଣଙ୍କ ସାର୍ଟିଫିକେଟ ବି ଆମକୁ ଦରକାର ନାହିଁ।
ଆମେ ଆପଣଙ୍କଠୁ ଶୁଣିବାକୁ ଆସିନୁ। ଆପଣଙ୍କ ସାର୍ଟିଫିକେଟ ଦରକାର ନାହିଁ।
ଆପଣ କୁହନ୍ତୁ, ସରକାରକୁ କୁହନ୍ତୁ।
ରାମକୃଷ୍ଣ ପଣ୍ଡା କହିଥିଲେ।
ନା, ଶୁଣନ୍ତୁ।
କୁହନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୁଁ ମୁଁ କହି ଶୁଣନ୍ତୁ, ଏକରେ ଗୋଟିଏ କଥା ହେଉଛି, ତିନିଟି ମୁଖ୍ୟ କାରଣ ଅଛି। ଏକରେ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଉପସ୍ଥାପନ କରିଛନ୍ତି କେନ୍ଦ୍ର ପାଖରେ, ଇମ୍ପୋର୍ଟ ଯେତେବେଳେ ହେଉଛି ଡାଲି, ଏ ବର୍ଷ ଯେତେବେଳେ ବର୍ଷା ପାଗ ପାଇଁ ଯେହେତୁ ପାଣିପାଗ ସ୍ଥିତି ଭଲ ନଥିଲା, ଆମର 20ରୁ 30 ଲକ୍ଷ ଟନ୍ ଡାଲି ସର୍ଟେଜ ଥିଲା। ତାକୁ ଠିକ୍ ସମୟରେ ଆଣିବା ଏବଂ ଯେଉଁ ଏଜେନ୍ସି ଜରିଆରେ ଏମାନେ ଆଣିଲେ, ସରକାରୀ ଏଜେନ୍ସି ଜରିଆରେ ଯଦି ଆଣିଥାନ୍ତେ ତାହେଲେ ଏତେ ବଡ଼ ସଙ୍କଟ ହେଇନଥାନ୍ତା। ଆଣିଲା ବେଳେ ଇମ୍ପୋର୍ଟ ପ୍ରାଇସ୍ ଡିକ୍ଲେୟାର କରିବା କଥା, ତା କଲେ ନାହିଁ। ତାକୁ ଯେଉଁ ଷ୍ଟକ୍ ରଖାଗଲା ତା ସ୍ଥିତିକୁ ମଧ୍ୟ ଆକଳନ କରାଗଲା ନାହିଁ। ଆମ ରାଜ୍ୟ ହେଉଛି କନଜ୍ୟୁମିଂ ଷ୍ଟେଟ୍, ଆମେ ହେଉଛୁ ପ୍ରଡ୍ୟୁସିଂ ଷ୍ଟେଟ୍ ନୁହଁ, ଉତ୍ପାଦନ ଷ୍ଟେଟ୍ ନୁହଁ। ବା ଷ୍ଟୋରେଜ ଯେଉଁ ଆସୁଛି, ଇମ୍ପୋର୍ଟ ହେଉଛି, ଯାହା କୁହାଯାଉଛି ବମ୍ବେରେ ହଉ ଆସୁଛି, ଭାଇଜାକରୁ ଆସୁଛି, ଗୁଜୁରାଟରୁ ଆସୁଛି।
ସୁଭାଷ ସିଂ, କାଇଣ୍ଡଲି ଆପଣଙ୍କୁ ଆମେ ସେ ଅର୍ଥନୀତିର ତତ୍ତ୍ୱ ଆମେ ଆପଣଙ୍କୁ ପଚାରୁ, ଆମେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛୁ, ଏ ଯୋଉ ଡିଷ୍ଟ୍ରିବ୍ୟୁସନ ମେକାନିଜିମ, ଏ ଯୋଉ ସପ୍ଲାଇ ଚେନ୍ ଚାଲିଛି ଓଡ଼ିଶାରେ ଏବଂ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡାଙ୍କର ଅଭିଯୋଗ ହେଉଛି କୋଉଠି ନା କୋଉଠି ବ୍ୟବସାୟ ଏବଂ ସରକାରଙ୍କ ଭିତରେ ଗୋଟିଏ ବଡ଼ ବୁଝାମଣା ରହିଛି କି?
ସମସ୍ୟା ଭୁଲ ତଥ୍ୟ ଦଉଛନ୍ତି ସେ ତାଙ୍କ
ନୋ, ମୋର ପଏଣ୍ଟ ରହିବ ଆପଣଙ୍କୁ ଏଇଥିପାଇଁ କୁହାଯାଉଛି ଯେ ଆପଣ ଏତେ ଗୋଦାମରେ ରେଡ୍ କରିସାରିଲେଣି, ଆପଣ 750 କୁଇଣ୍ଟାଲକୁ ଯୋଉ ସୀମାରେଖା ଧାର୍ଯ୍ୟ କରିଛନ୍ତି ସେ ସୀମାରେଖାକୁ ଅନେକ ବ୍ୟବସାୟୀ ଲଙ୍ଘନ କରିଛନ୍ତି। ଆପଣ କ'ଣ ଆକ୍ସନ ନେଇଛନ୍ତି? ଆଜିର ଦିନରେ ଆପଣ କହିପାରୁନାହାନ୍ତି ଯୋଉମାନେ ନିୟମ ଭାଙ୍ଗିଛନ୍ତି ସେମାନେ କଳାବଜାରୀ ବୋଲି।
କହିବି। କହୁଛି ଆପଣଙ୍କୁ, ଆପଣ ଶୁଣନ୍ତୁ।
ବାରମ୍ବାର ଆପଣଙ୍କୁ କେନ୍ଦ୍ର ସରକାର ତାଗିଦ କରିବା ସତ୍ତ୍ୱେ ଆପଣ ଡାଲି ଉପରେ କାହିଁକି ରେଡ୍ କରୁନଥିଲେ?
ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, Essential Commodity Act, Accommodation Community Act ଅନୁଯାୟୀ, 1955 ଅନୁଯାୟୀ ସେକ୍ସନ 6 ଯାହା କହୁଛି, ଶୁଣନ୍ତୁ। ଏ ପର୍ଯ୍ୟନ୍ତ ତଥ୍ୟ ନ ଆସିଲା ପର୍ଯ୍ୟନ୍ତ, ସବୁ ଜାଗାର ତଥ୍ୟ ନ ଆସିଲା ପର୍ଯ୍ୟନ୍ତ, raid is one of the action. ଆକୁ ଯଦି ଆମେ ଠିକ ବିଚାର ନ କରିବା, ରେଡ୍ କଣ ଆକ୍ସନ ଅଂଶ ନୁହଁ?
କାହିଁକି ଆପଣ seal କରିଥିଲେ? ଆପଣ କାହିଁକି seal କଲେ?
ସିଲ୍ କରୁଛୁ, ସିଲ୍ କରୁଛୁ, 45ଟା ସିଲ୍।
ଯଦି ଆପଣ ଭାବୁଛନ୍ତି ନିୟମ ସବୁ ଠିକ ଅଛି ମାର୍କେଟରେ, ଆପଣ କାହିଁକି ଗୋଦାମରେ କାହିଁକି
ନିୟମ ଠିକ ନାହିଁ ବୋଲି ସିଜ୍ ହେଇଛି। ଶୁଣନ୍ତୁ ମନୋରଞ୍ଜନ ବାବୁ, ତାଙ୍କର ରିଆକ୍ସନ ବ୍ୟବସାୟୀ ମହାସଂଘ କୁହନ୍ତୁ, ଚାମ୍ବର ଅଫ କମର୍ସ କୁହନ୍ତୁ, 45ଟା ଜାଗାରେ ସିଜ୍ ହେଇ ସିଲ୍ କଲା ପରେ ତାଙ୍କ ରିଆକ୍ସନ ଆସୁଛି। ସ୍ପଷ୍ଟ ଭାବରେ ଯେଉଁ କଥା ଆପଣ ପଚାରିଥିଲେ, 2010ରୁ ଯେତେବେଳେ 750 କୁଇଣ୍ଟାଲ ରଖିବା ପାଇଁ ଧାର୍ଯ୍ୟ ହେଲା, ସେତେବେଳେ ବ୍ୟବସାୟୀ ମହାସଂଘ ତାର ଗ୍ରିଭାନ୍ସ ଥୋଇପାରିଥାନ୍ତା। ଆମେ ଜାଣିବାନି, ଏ କଥା କାହାକୁ କହିବା? ଆଜି ଯେଭଳି ଭାବରେ ନିଷ୍ପତ୍ତି କରିଛନ୍ତି, ରାଜ୍ୟବାସୀଙ୍କୁ ଏ କି ବାର୍ତ୍ତା ଦିଆଯାଉଛି? ଏଇଟା ସରକାର ସହିତ ଗୋଟେ ବ୍ଲାକମେଲିଂ ମୁକାବିଲାର ମନୋଭାବ କେହି ନେବା ଉଚିତ ନୁହଁ। ବ୍ୟବସାୟୀ ସଂଘ ହଉ, ଖାଉଟିମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି।
କିନ୍ତୁ ସରକାର ତ ଆପଣ ଖାଉଟି ମାନଙ୍କ କଥା ଶୁଣୁଛନ୍ତି ନା ବ୍ୟବସାୟୀ ମାନଙ୍କ କଥା ଶୁଣୁଛନ୍ତି?
ଖାଉଟି ମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏ କରା ପଦକ୍ଷେପ।
ଆପଣ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ଆମେ ରିଭ୍ୟୁ କରିବୁ, ଆମେ ଚେଞ୍ଜ କରିଦେବୁ। ଅର୍ଥାତ୍ କଣ ଏମିତି କମ୍ପଲସନ ଆସିଲା ଯେତେବେଳେ ଡାଲିର ଅଭାବୀ ଚାଲିଛି, ଯେତେବେଳେ ଡାଲି 200 ଟଙ୍କାରେ ବିକ୍ରି ହେଉଛି, ସେତେବେଳେ ଆପଣ ବ୍ୟବସାୟୀଙ୍କ ସ୍ୱାର୍ଥରେ ଯାଇ ଏ ନିୟମକୁ ପରିବର୍ତ୍ତନ କରି 750 କୁଇଣ୍ଟାଲ ଯୋଉ ସୀମାରେଖା ଅଛି ତାକୁ ବଢେଇ ଦେବେ?
କାହିଁ ପରିବର୍ତ୍ତନ କେମିତି ଶୁଣନ୍ତୁ, ବର୍ତ୍ତମାନ ତ ସରକାର ନିଷ୍ପତ୍ତି କରିନାହାନ୍ତି।
ଅର୍ଥାତ୍ କାହିଁକି ଆପଣ ରିଭ୍ୟୁ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ?
ନା, ପ୍ରତିଶ୍ରୁତି ଦିଆ ହେଇଥିଲା। କ'ଣ କ'ଣ ଦିଆ ହେଇଛି ସେ କଥା ବି ଜାଣିବା ଦରକାର। କାଲି କ'ଣ ପ୍ରତିଶ୍ରୁତି ଦିଆହେଇଛି? କୁହାଯାଇଛି ଏ ଖାଉଟି ସୂଚୀକୁ ଆକଳନ କରିବା ପାଇଁ ଏକ କମିଟି ଗଠନ ହେବ, ଯୋଉଠି ଖାଉଟି ରହିବ, ଯୋଉଠି ବ୍ୟବସାୟୀ ରହିବେ, ପ୍ରଶାସନ ରହିବ, ଦେଖିବ ମାର୍କେଟର ସ୍ଥିତି କିଭଳି ଆଗକୁ ଯାଉଛି।
ମୁଁ ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ ଯିବି।
ପରିବର୍ତ୍ତନ କରିବା ପାଇଁ କୁହାଯାଇନି।
ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ତା ପୂର୍ବରୁ ଶ୍ରୀଯୁକ୍ତ ଗିରୀଶ ପ୍ରସାଦ ରଥ ଆମ ସହିତ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ବ୍ୟବସାୟୀ ସଂଘ। ଶ୍ରୀଯୁକ୍ତ ଗିରୀଶ ପ୍ରସାଦ ରଥ, ଯେ ଆପଣମାନଙ୍କର ବ୍ୟବସାୟୀମାନଙ୍କର ଗୋଦାମ ସିଲ୍ ହେଲା କାରଣ ଆପଣ ସରକାରୀ ନିୟମକୁ ଭାଙ୍ଗିଥିଲେ। ବର୍ତ୍ତମାନ ଆପଣ କହୁଛନ୍ତି ଯେ ସରକାର ଚଢ଼ଉ କରିବା ଭୁଲ କରିଛନ୍ତି, ଚଢ଼ଉ କରି ରେଡ୍ କରିବା ଭୁଲ ନିଷ୍ପତ୍ତି। ତ ଆପଣ ବ୍ଲାକମେଲିଂ କରୁଛନ୍ତି କି ନାହିଁ ଶ୍ରୀଯୁକ୍ତ ରଥ?
ନାଇଁ, ଚଢ଼ଉ କରିବା କି ରେଡ୍ କରିବା ଏଇଟା ଭୁଲ ନିଷ୍ପତ୍ତି ସରକାରଙ୍କର ନୁହେଁ, ଏଇଟା ଠିକ୍ ନିଷ୍ପତ୍ତି ସରକାରଙ୍କର। କିନ୍ତୁ ସିଏ ଯେଉଁ ବେପାରୀମାନେ ଯେଉଁ ଡାଲି ସିଜ୍ କରିଛନ୍ତି ତାର ବିଲ୍ ପତ୍ର ଦେଖିବା, ତାଙ୍କର ବିଲ୍ ଅଛି ନା ନାହିଁ, ତାଙ୍କର କେତେ ଷ୍ଟକ୍ ସେ ରଖୁଛନ୍ତି। ଯେଉଁ 750 କ୍ୱିଣ୍ଟାଲ ଯେଉଁ ଆମର ଯୁକ୍ତିତର୍କ ଚାଲିଛି ଯେ ବେପାରୀମାନେ ଏକଥା ମାନୁନାହାନ୍ତି, ସେଇଟାର ମୁଖ୍ୟ କାରଣ ହେଲା ଆପଣ ଯଦି ଗୋଟେ ଫ୍ରି ଫ୍ଲୋ ରଖିବାକୁ ଚାହୁଁଛନ୍ତି, ଆମେ ଯଦି ଠିକ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଚାହୁଁଛୁ, ତାହେଲେ 750 କ୍ୱିଣ୍ଟାଲ ଯେତେ ପ୍ରକାର ଡାଲି ଅଛି ଆମର, ଯେତେ ମୁଗ, ମସୁର, ବିରି, ମୁଗ, ହରଡ଼, କୋଳଥ, ମାଣ୍ଡିଆ, ଯେତେ ପ୍ରକାର ଡାଲି ଅଛି ସବୁ ମିଶିକିରି ସରକାର କହିଛନ୍ତି 750 କ୍ୱିଣ୍ଟାଲ। କିନ୍ତୁ ଯଦି ଆମେ ଦେଖିବା, ଆମେ ଫିଲ୍ଡକୁ ଯାଇକି ଯଦି ଆମେ ଯେକୌଣସି ଗୋଟେ ଜେନେରାଲ ଲୋକ ହେଇକି ଆମେ ଯଦି ଦେଖିବା, 750 କ୍ୱିଣ୍ଟାଲରେ ଗୋଟେ ଦୋକାନ ଚାଲିପାରିବ ନାହିଁ କେବେ ବି ହେଲେ। କାରଣ ଆଜ୍ଞା, ସେତେବେଳେ ଯୋଉ 10ରୁ ଯୋଉ ଫ୍ଲୋ ଠିକ ଥିଲା।
କେମିତି ଚାଲିଥିଲା ଏପର୍ଯ୍ୟନ୍ତ? 2010ରୁ ଆଜି ପର୍ଯ୍ୟନ୍ତ କେମିତି ଚାଲିଥିଲା ଆପଣଙ୍କ ଦୋକାନ?
ଆପଣ ସବୁବେଳେ 750 କ୍ୱିଣ୍ଟାଲରୁ ଲୋକଙ୍କ ପାଖରେ ଅଧିକା ଷ୍ଟକ୍ ରହୁଥିଲା ଆଉ ସେମାନେ ମଧ୍ୟ ତାକୁ କ୍ୟାରି କରି ରଖୁଥିଲେ।
ତ 5 ବର୍ଷ ଧରି ଆପଣଙ୍କ ବେପାର ଠିକ ଲାଗିଲା। ଯେତେବେଳେ ଡାଲି କିଲୋ 200 ଟଙ୍କା ହେଲା, ଆପଣ ସେତେବେଳେ କହୁଛନ୍ତି 750 ହେଇପାରିବନି।
200 ଟଙ୍କା ଯୋଉଟା ହେଲା, ସେଇଟା ଆପଣ
ତ ଯେତେବେଳେ ଏମର୍ଜେନ୍ସି ଟାଇମ ଆସିବ, ଆପଣ କହିବେ ଆମକୁ ହୋର୍ଡିଂ କରିବା ପାଇଁ ସ୍କୋପ ମିଳୁ।
ନାଇଁ, ସେଟା ଆପଣମାନେ ସମସ୍ତେ
ଶୀତ ରଥ, 5 ବର୍ଷ ଧରି ଆପଣ କାହିଁକି ପ୍ରତିବାଦ କରିନଥିଲେ? କେତେଟା ଚିଠି ଆପଣ ଲେଖିଛନ୍ତି ଓଡ଼ିଶା ସରକାରଙ୍କୁ, ଯୋଗାଣ ବିଭାଗକୁ?
ନାଇଁ, ସେ ଯୋଉ
କେତେ ଥର ବୈଠକ ଆପଣ କରିଛନ୍ତି?
ନାଇଁ, 750 କ୍ୱିଣ୍ଟାଲ ଯୋଉ ହେଇଥିଲା, ସେଥିପାଇଁ ମଧ୍ୟ ସବୁ ବ୍ୟବସାୟୀ ଏଥିରେ ମାନେ ସମସ୍ତେ ଜାଣିନାହାନ୍ତି। ମତେ ଯେତେ ଦୂର ଜଣା ଅଛି, ସମସ୍ତେ ଜାଣିନାହାନ୍ତି।
ତ ଓଡ଼ିଶା ସରକାରଙ୍କ ନିୟମ ନ ଜାଣି ଆପଣ ବ୍ୟବସାୟ କରୁଛନ୍ତି?
ନିୟମ ଏଇ
ଯଦି ଆପଣଙ୍କ ବ୍ୟବସାୟୀ ମାନେ ଜାଣିନାହାନ୍ତି ଯୋଗାଣ ବିଭାଗର କଣ ନିୟମ ରହିଛି ଏବଂ କେତେ କ୍ୱିଣ୍ଟାଲ ଆପଣ ଡାଲି ରଖିପାରିବେ, ଏ ପ୍ରକାର ବିଡମ୍ବନାର କଥା ଓଡ଼ିଶା ଲୋକଙ୍କୁ ଏଇଥିପାଇଁ ଖାଉଟି ମାନେ ହନ୍ତସନ୍ତ ହଉଛନ୍ତି, କାରଣ ବ୍ୟବସାୟୀ ମାନେ ଜାଣିନାହାନ୍ତି ସରକାର କଣ ନିୟମ କରିଛନ୍ତି।
ନାଇଁ, ଏଇ ବିଷୟରେ ନାଇଁ।
କାଲି ସକାଳେ ଯଦି ଆପଣ ଆଉ ଗୋଟେ ବଡ ଧରଣର ଭୁଲ କରିବେ, ଆପଣ କଳାବଜାରୀ କରିବେ ଏବଂ ଆପଣଙ୍କୁ ରେଡ୍ କରାଯିବ, ଗିରଫ କରାଯିବ, ସେତେବେଳେ ଆପଣ କହିବେ ଯେ ଆମେ ସରକାରୀ ନିୟମ ଜାଣିନଥିବାରୁ କଳାବଜାରୀ କରୁଛୁ। ଏ ଯୁକ୍ତିକୁ ବର୍ତ୍ତମାନ ସମୟରେ ଗ୍ରହଣ କରାଯିବ କି, ଯେତେବେଳେ ଓଡ଼ିଶାର ଲୋକ 200 ଟଙ୍କା ଡାଲି କିଣୁଛନ୍ତି?
ନାଇଁ, ଯେତେବେଳେ ବି ଆଗରୁ ମଧ୍ୟ ଲୋକ ଏଇ ଯୋଉ ଡାଲି ଆସୁଛି, ଏ ତ ବାହାରୁ ଡାଲି ଆସୁଛି। ଆଉ ଯଦି ଗୋଟେ ଗାଡ଼ିରେ 20 20 ଟନ୍ ଡାଲି ଲୋଡ ହେଇକି ଆସୁଛି, ଆମେ 745 50 କ୍ୱିଣ୍ଟାଲର ଲିମିଟ ଯଦି କରିବା, ତାହେଲେ ଫ୍ରି ଫ୍ଲୋ ଜମା ରହିବନି, ଲୋକ ଖାଉଟି ଠିକରେ ପାଇବେନି।
ତ ଆଜି ପର୍ଯ୍ୟନ୍ତ ଆପଣ କିଭଳି ଭାବରେ ଆକୁ ଟଲରେଟ୍ କରୁଥିଲେ ଏବଂ ବ୍ୟବସାୟ କରୁଥିଲେ?
ନାଇଁ।
ତ ଆପଣ କହିବେ କି ଗତ 5 ବର୍ଷ ଭିତରେ ଆପଣ ଅନେକ ଲସ୍ କରିଛନ୍ତି ଡାଲି ବିକିକିରି ଓଡ଼ିଶାରେ?
ନାଇଁ, ବ୍ୟବସାୟ କରୁଛନ୍ତି, ଲସ୍ ନାଇଁ, ଲସ୍ କରୁଛନ୍ତି ବୋଲି ଆମେ ତ କହିବାନି, କିନ୍ତୁ ଏଇ ଯୋଉ ଜିନିଷଟା ଏବେ ଡାଲିର ରେଟ୍ ବଢିବାରୁ ସିନା ଏ ଜିନିଷ ସବୁ ବାହାରିଲା।
ଯଦି ବ୍ୟବସାୟ ଆପଣଙ୍କର ଲସରେ ଚାଲୁଥିଲା, 5 ବର୍ଷ ଚାଲିଲା କିଭଳି?
କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଆପଣ ଉପର ମୁଣ୍ଡରେ ଡାଲି, ଆମେ ତ କନଜ୍ୟୁମିଂ ଷ୍ଟେଟ୍ ଅଛୁ, ଆମେ ତ ଯାହା କିଣିବୁ ସେୟା ବିକିବୁ। ଆଉ ସେଥିରେ ଆମର ଏଠି ଇଏ କରିବା, ଯଦି ଲୋକର ବିଲ୍ ନାହିଁ, ଯଦି ସେ ବିଲ୍ରେ ଆଣିନି କି ତା ପାଖରେ ୱିଦାଉଟ୍ ବିଲ୍ରେ ମାଲ ଅଛି, ତାହେଲେ ଆପଣ ସରକାର ତା ଉପରେ ନିଶ୍ଚିତ କଡ଼ାକଡ଼ି ଭାବେ ଆକ୍ସନ ନେବେ, ସେ ଜିନିଷ ନିଶ୍ଚିତ ଭାବେ ସିଜ୍ କରିବେ।
ତ ଆପଣଙ୍କର କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ଗୋଟିଏ ପଏଣ୍ଟରେ ଷ୍ଟିକ୍ କରିଛନ୍ତି ଯେ ହୋର୍ଡିଂ କରେଇ ଦିଆଯିବ ନାହିଁ, ଅର୍ଥାତ୍ ଆପଣ ଇଲିଗାଲି ଡାଲିକୁ ଗୋଟିଏ ଜାଗାରେ ଗଚ୍ଛିତ କରି ରଖିପାରିବେନି ଯେତେବେଳେ ମାର୍କେଟରେ ସ୍କାରସିଟି ଅଛି, ଯେତେବେଳେ ଅଭାବୀ ଅଛି।
ସେ କଥା
ତ ଆପଣଙ୍କୁ ଯଦି ଅଧିକ କ୍ୱିଣ୍ଟାଲ ଦେବା ପାଇଁ ଦିଆଯାଏ ସୁଯୋଗ,
ସେଇଟା ତ ସପ୍ଲାଇ ସପ୍ଲାଇ ଡିପାର୍ଟମେଣ୍ଟ ବାଲା ସେଇଟା ଦେଖୁଛନ୍ତି, ସେମାନେ ପୁରା ଇଏରେ ଦେଖୁଛନ୍ତି, ସେଥିରେ କୌଣସି ହୋର୍ଡିଂର ଚାନ୍ସେସ୍ ନାହିଁ ଆଜିକାଲି।
ଆକୁ ହୋର୍ଡିଂ କୁହାଯିବ କି ନାହିଁ ଶ୍ରୀଯୁକ୍ତ ରଥ?
ନାଇଁ, 750 କ୍ୱିଣ୍ଟାଲ ଯୋଉଟା ଲିମିଟ କରିଛନ୍ତି, ସେଇଟା ମୋ ପକ୍ଷରେ, ସମସ୍ତଙ୍କ ପକ୍ଷରେ ଟିକେ କମ ହେଇଛି।
ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ବର୍ତ୍ତମାନ ସମୟରେ ଆକୁ ରିଭ୍ୟୁ କରି ବ୍ୟବସାୟୀଙ୍କ କଥାରେ 750 କ୍ୱିଣ୍ଟାଲକୁ ବଢେଇ ଦିଆଯିବା ଉଚିତ କି?
ନା,
କାରଣ ଲସ୍ ହେଉଛି ଶ୍ରୀଯୁକ୍ତ ରଥଙ୍କର।
ଗତକାଲି ଏ ସମ୍ପର୍କରେ ଆଲୋଚନା ହେଇଛି, ବ୍ୟବସାୟୀମାନେ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି, ସୁଭାଷ ବାବୁ ଯେଉଁ କଥା କହୁଥିଲେ ସେ କଥା ସରକାରଙ୍କର କୌଣସି ପ୍ରତିନିଧି କହିବା ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି କି ଓଡ଼ିଶାବାସୀ ଶୁଣିନାହାନ୍ତି।
ସେ କହୁଛନ୍ତି ଯେ 5 ଦିନ ହେଲା ରେଡ୍ କଲେଣି, ମାସ ମାସ ଧରିକି ବର୍ତ୍ତମାନ ଡାଲି ଦାମ ବଢ଼ିଛି, ମାସାଧିକ କାଳ ଧରିକି ଡାଲି ଦାମ ବଢ଼ିଛି। ସରକାର ଏକଦମ ଭଲରେ ଶାନ୍ତିରେ ଶୋଇଥିଲେ, ସରକାରଙ୍କର ନିଦ ଭାଙ୍ଗୁନଥିଲା। ତାଙ୍କ କଥା ଅନୁଯାୟୀ ହଉ, ମୁଁ ଯଦି 2 ଦିନ କହିଦେଲି ତାଙ୍କୁ ଟିକେ ବାଧିଲା, 5 ଦିନ ଧରିକି ତାଙ୍କ ନିଦ ଭାଙ୍ଗିଛି, ଠିକ୍ ଅଛି, ସେ କଥାରେ ମଧ୍ୟ ଆମେ ସହମତ ଯେ 5 ଦିନ ଧରିକି ସରକାରଙ୍କ ନିଦ ଭାଙ୍ଗିଲାଣି। କିନ୍ତୁ କାଲି ତ ମନ୍ତ୍ରୀ ବିବୃତ୍ତି ଦେଉଥିଲେ, ଆପଣ ତ ବିବୃତ୍ତିକୁ ଦେଖାଉଥିଲେ, ସେ କହିଛନ୍ତି କେଉଁଠି ଗୋଟେ କୁଇଣ୍ଟାଲ ଡାଲି ସିଜ୍ ହେଇଛି ବୋଲି, ସେ ଗୋଦାମକୁ ସିଲ୍ କରିଦିଆଗଲା, ଆଉ କେଉଁଠି କ'ଣ କରିଦିଆଗଲା, କେଉଁ ବ୍ୟବସାୟୀଙ୍କ ପାଖରେ ଇଲିଗାଲି ମହଜୁଦ ଥିଲା, କାହାକୁ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କେତେ ଡାଲିକୁ ସେ ସିଜ୍ କରିଛନ୍ତି, ସେ ଡାଲିକୁ ସେ କ'ଣ କରିବେ, ସେ ବ୍ୟବସାୟୀଙ୍କୁ ଫେରାଇ ଦେବେ କି ଖୋଲା ବଜାରରେ ଖାଉଟିଙ୍କୁ ବିକ୍ରି କରିବେ ନା କ'ଣ କରିବେ, ସେ ସମ୍ପର୍କରେ ସରକାର କିଛି ନିଷ୍ପତ୍ତି କଲେଣି, ସରକାରଙ୍କର କିଛି ବୈଠକ ହେଲାଣି? ଏଇ ଯେଉଁ କଥା ବର୍ତ୍ତମାନ ଉଠିଛି ଯେ 750 କ୍ୱିଣ୍ଟାଲ ରହିବ କି ଅଧିକ ରହିବ, ସେ ସମ୍ପର୍କରେ କାଲି ମନ୍ତ୍ରୀ କହିଛନ୍ତି ଯେ 15 ଦିନ ଭିତରେ ଆମେ ନୀତି ପ୍ରଣୟନ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନୀତି ଅଛି ଇଏ ଗୋଟେ ଫଲ୍ଟି ପଲିସି, ଏକଥାକୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ମୁଁ ଏଇଥିପାଇଁ ଫଲ୍ଟି ପଲିସି ବୋଲି କହୁଛି ଯେ ସେ ପଲିସିକୁ ଯଦି ଆପଣ ଠିକ୍ ଭାବରେ ଦେଖିବେ ଯେ କେତେ କିଏ ଡାଲି ରଖିବ, କେଉଁ ଡାଲି କେତେ ରଖିବ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ନାହିଁ। ଏ ହେଲା ପ୍ରଥମ କଥା। ଆପଣଙ୍କର ଯିଏ ଖୁଚୁରା ବ୍ୟବସାୟ କରୁଛି ସେ 750 କ୍ୱିଣ୍ଟାଲ ରଖିବ କି ହୋଲସେଲ୍ ବାଲା ରଖିବ କି ଆଉ କିଏ ରଖିବ, ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଇଏ ନାହିଁ, ଯେଉଁ କଥାକୁ ସରକାର ମଧ୍ୟ ସ୍ୱୀକାର କରିଛନ୍ତି ଏବଂ 15 ଦିନ ଭିତରେ ସେ ପଲିସିକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏ ହେଲା ପ୍ରଥମ କଥା।
ଆପଣଙ୍କର ମତ 750 କ୍ୱିଣ୍ଟାଲର ପରିବର୍ତ୍ତନ ହେବା ଦରକାର କି?
ଦ୍ୱିତୀୟ କଥା ଦ୍ୱିତୀୟ କଥା ହେଉଛି ଯେ ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି ସେ ଡିପାର୍ଟମେଣ୍ଟ ପୁରାପୁରି ଫେଲ୍ କରୁଛି, ଯୋଗାଣ ବିଭାଗ ପୁରାପୁରି ଫେଲ୍ କରିଛି। 5 ବର୍ଷ ଭିତରେ ମୋତେ କୁହନ୍ତୁ ସେ କେଉଁଠି କେଉଁଠି ରେଡ୍ କରିଛନ୍ତି, କ'ଣ କରିଛନ୍ତି, କେତେବେଳେ ଚେକ୍ କରିବାକୁ ଯାଇଛନ୍ତି? ସବୁବେଳେ ରେଡ୍ କରିବାର ଆବଶ୍ୟକତା ନାହିଁ। ଡାଲି କିଲୋ ଯଦି 200 ଟଙ୍କା ନହେଲା, ଡାଲି କିଲୋ ଯଦି 100 ଟଙ୍କାରେ ଅଛି, କ'ଣ ଯୋଗାଣ ବିଭାଗର ଦାୟିତ୍ୱ ନୁହଁ ଯେ ବ୍ୟବସାୟୀମାନେ ଆଇନକୁ ମାନୁଛନ୍ତି ବା ଆଇନକୁ ମାନୁନାହାନ୍ତି ତାକୁ ଯାଇକି ରେଗୁଲାର ଚେକଅପ୍ କରିବା? ଯୋଗାଣ ବିଭାଗରେ ଲୋକ ନାହାନ୍ତି ଚେକ୍ କରିବା ପାଇଁ, ଯୋଗାଣ ବିଭାଗର ଅଧିକାରୀ ମାନେ ଫିଲ୍ଡକୁ ଯାଆନ୍ତେ ନାହିଁ। ଯୋଗାଣ ବିଭାଗର ଏକମାତ୍ର କାମ ହୋଇଛି ଯେ କେମିତି ବ୍ୟବସାୟୀମାନଙ୍କ ସହିତ ଭଲ ସମ୍ପର୍କ ରଖିକି ପଇସା ଆଦାୟ କରାଯାଇପାରିବ ଏବଂ ମିଲିଭଗତରେ ଏସବୁ ଚଲାଯାଇପାରିବ। ମୋତେ କୁହନ୍ତୁ 5 ବର୍ଷ ଭିତରେ କେବଳ ଡାଲି କଥା ନୁହଁ, ଯେତେବେଳେ ଆଳୁର ଦାମ ବଢ଼ିଛି, ଯେତେବେଳେ ପିଆଜର ଦାମ ବଢ଼ିଛି, କେତେ ଜାଗାକୁ ଯୋଗାଣ ବିଭାଗର ଅଫିସରମାନେ ଯାଇଛନ୍ତି ତାକୁ ଦେଖିଛନ୍ତି? ଆଜି ମାର୍କେଟକୁ କେତେ ଜଣ ଯାଉଛନ୍ତି? ଖବରକାଗଜରେ ବିବୃତ୍ତି ଦେଇକି ସରକାର ସନ୍ତୁଷ୍ଟ ଅଛନ୍ତି ଯେ ଯେଉଁମାନେ ଛୋଟ ବ୍ୟବସାୟୀ ସେମାନେ ତାଙ୍କର ଦୋକାନ ଆଗରେ କେତେ ଟଙ୍କାରେ ଡାଲି ବିକିବେ ତାକୁ ଲେଖିବେ। ବର୍ତ୍ତମାନ ଜଣେ ବ୍ୟବସାୟୀ ବନ୍ଧୁ କହିଲା ବେଳେ କହୁଥିଲେ ଯେ ରିଲାଏନ୍ସ 200 ଟଙ୍କାରେ ଡାଲି ବିକୁଛି। ମୁଁ ଜାଣିନି, ମୁଁ ରିଲାଏନ୍ସ ଦୋକାନକୁ ଯାଏ ନାହିଁ, ତେଣୁ ମୁଁ ଜାଣିନି। ଯଦି 200 ଟଙ୍କାରେ ରିଲାଏନ୍ସ ଡାଲି ବିକୁଛି ଏବଂ ସରକାର ଘୋଷଣା କରିଛନ୍ତି ତାଠୁ କମ୍ ଦାମରେ ବିକ୍ରି ହେବ ବୋଲି, ସରକାରଙ୍କର କାହିଁକି ସତ୍ସାହସ ନାହିଁ ରିଲାଏନ୍ସ ଉପରେ ଚଢ଼ଉ କରିବା ପାଇଁ? କାହିଁକି ତା ଦୋକାନ ଉପରେ ଚଢ଼ଉ ହେଇନି? କାହିଁକି ସରକାର କରିବା ପାଇଁ ଡରୁଛନ୍ତି? ତେଣୁ ଏ କଥାକୁ ଆଉ ଥରେ ପ୍ରମାଣିତ। ଦ୍ୱିତୀୟ କଥା, ମୁଁ ଆଉ ଗୋଟେ କଥା କହିଦିଏ ଯେ ସରକାରଙ୍କର ଯୋଗାଣ ବିଭାଗର ଅଧିକାରୀ ବର୍ତ୍ତମାନ ବଜାରକୁ ଯାଉନାହାନ୍ତି। ଆପଣ 1 ନମ୍ବର ହାଟକୁ ଯାଆନ୍ତୁ, 4 ନମ୍ବର ହାଟକୁ ଯାଆନ୍ତୁ, କଟକକୁ ଯାଆନ୍ତୁ, ରାଉରକେଲା ଯାଆନ୍ତୁ, ବଜାରରେ ବର୍ତ୍ତମାନ ଡାଲି ମିଳୁନାହିଁ। ଆପଣ ଯଦି ବ୍ୟବସାୟୀକୁ କାନରେ ଯାଇକି କହିବେ, ସେ ଲୁଚେଇକି କିଲେ 2 କିଲୋ ଡାଲି ଦେବ। ସେ ସିଧାସଳଖ କହୁଛନ୍ତି ଆମ ପାଖରେ ଡାଲି ନାହିଁ। ତାର ଅର୍ଥ ସିଧାସଳଖ ଭାବରେ ଏ ଯେଉଁ ସରକାରୀ ଆଉ ବ୍ୟବସାୟୀଙ୍କ ଭିତରେ ମଧୁଚନ୍ଦ୍ରିକା ଏବଂ ଏ ଯେଉଁ ମିଛିମିଛିକା ତଥାକଥିତ ଦ୍ୱନ୍ଦ୍ୱ, ଇଏ ସିଧାସଳଖ ଖାଉଟିକୁ, ସାଧାରଣ ମଣିଷକୁ ପ୍ରଭାବିତ କରୁଛି ଏବଂ 200 ଟଙ୍କାର ଡାଲି କଳାବଜାରୀରେ ଆଗାମୀ ଦିନରେ 250 କି 300 ଟଙ୍କାରେ ଯେ ବିକ୍ରି ନ ହେବ,
ରାମକୃଷ୍ଣ ପଣ୍ଡା, ମୁଁ ଫେରିବି ଆପଣଙ୍କ ପାଖକୁ କ୍ୱିକଲି। ବର୍ତ୍ତମାନ ସମୟର ହେଡଲାଇନ୍ ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବୁ ଦର୍ଶକମାନଙ୍କୁ। ଚଢ଼ାଉ ପ୍ରତିବାଦରେ ଡାଲି ବ୍ୟବସାୟୀଙ୍କ ବ୍ଲାକମେଲିଂ, ଆସନ୍ତାକାଲିଠାରୁ ମାଲଗୋଦାମକୁ ଡାଲି ଆମଦାନୀ ବନ୍ଦ। କଟକ ଚାମ୍ବର ଅଫ୍ କମର୍ସ ବୈଠକରେ ନିଷ୍ପତ୍ତି। ପୁଣି ଆଜି ଜୀବନ ହାରିଲେ 3 ଚାଷୀ। ଋଣ ପରିଶୋଧ ଚିନ୍ତାରେ ବାଲେଶ୍ୱର, କେନ୍ଦୁଝର ଓ ଟିଟିଲାଗଡ଼ରେ ଚାଷୀଙ୍କ ଆତ୍ମହତ୍ୟା। ମରୁଡ଼ି ପ୍ରଭାବିତଙ୍କ ସହାୟତା ପାଇଁ ଆରମ୍ଭ ହେଲା ହେଲ୍ପଲାଇନ୍ ରାଜନୀତି। କନକ ନ୍ୟୁଜ୍ର ବିଶେଷ ରିପୋର୍ଟ, ବିଜେପି ହେଲ୍ପଲାଇନ୍ ବନାମ ମହାରଥୀ ହେଲ୍ପଲାଇନ୍। ବିଶ୍ୱବିଖ୍ୟାତ ଟେକ୍ନୋକ୍ରାଟ ସାମ୍ ପିତ୍ରୋଡାଙ୍କ ପ୍ରସ୍ତାବ, କହିଲେ ଓଡ଼ିଶା ସରକାରଙ୍କ ପରାମର୍ଶଦାତା ହେବାକୁ ପ୍ରସ୍ତୁତ। ଟେକ୍ନୋଲୋଜି ଜରିଆରେ ହୋଇପାରିବ ଦାରିଦ୍ର୍ୟ ଦୂରୀକରଣ। ରାଜଧାନୀରେ ଅଭାବନୀୟ ଘଟଣା, ଝିଅକୁ ଧରି ବାଲିଅନ୍ତା କେନାଲକୁ ଡେଇଁ ପଡ଼ିଲା ମା, ଛୁଆ ନିଖୋଜ, ମା ଉଦ୍ଧାର। ରାସନ କାର୍ଡ ପାଇଁ ତାତିଲେ ମହିଳା, ଅନୁଗୁଳରେ ଅଫିସରଙ୍କୁ ମାଡ଼। ସେପଟେ ଖଣ୍ଡପଡ଼ାରେ ଗ୍ରାମ ସେବକଙ୍କୁ ତାଲା ପକାଇଲେ ସ୍ଥାନୀୟ ଲୋକ।
ଏବଂ ମହିଳାଙ୍କୁ ଅସଦାଚରଣ ମାମଲା ଗିରଫ ପରେ ବେଲ୍ରେ ମୁକୁଳିଲେ କ୍ରିକେଟର ଅମିତ ମିଶ୍ରା। ଗିରଫ କରିଥିଲା ବାଙ୍ଗାଲୋର ପୋଲିସ। ଓକେ, ସେ ତ ସୁଭାଷ ସିଂ, କ୍ୱିକଲି ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ବ୍ୟବସାୟୀ ଏବଂ ସରକାରଙ୍କ ଭିତରେ ଏକ ମଧୁଚନ୍ଦ୍ରିକା ଅଛି କି?
ଏକରେ ଯେମିତି ଏ ଷ୍ଟେଜଟା ଗୋଟେ ବ୍ୟବହାର କରାଯାଉଛି, ଯେମିତି ସରକାର କିଛି ନାହିଁ, ଆମେ ଯେଉଁମାନେ ବସିଛେ ଆମେ ଚଳୁଛେ ସରକାରକୁ, ଭୁଲ ବିଭ୍ରାନ୍ତିକର ତଥ୍ୟ ଦେଇ ଏ ରାଜ୍ୟବାସୀ କେତେଦିନ ବୁଲେଇବା, ଭୁଆଁ ବୁଲେଇବା ଆମେ? ଦେଖନ୍ତୁ, ସବୁ ଖବରକାଗଜ ଲିଡିଂ ପେପର ଦେଖନ୍ତୁ, ଜବତ ହେଇଛି କି ନାହିଁ ଆପଣ ଦେଖନ୍ତୁ କ'ଣ ଲେଖାଯାଇଛି।
ସରକାର ବିବୃତ୍ତି ଦେଇଛନ୍ତି?
କାହିଁକି ଆପଣ ବକ୍ତବ୍ୟ ଦେଉଛନ୍ତି? ଆପଣ ଦୟାକରି ଆପଣଙ୍କୁ ନିବେଦନ କରିବୁ, ଆପଣ କହିଲା ବେଳେ ମୁଁ କହିନଥିଲି।
ସରକାର ବିବୃତ୍ତି ଦେଇଛନ୍ତି?
କୋଡ ଅଫ କଣ୍ଡକ୍ଟ ମାନନ୍ତୁ, ଅନ୍ୟକୁ କହିବାକୁ ସୁଯୋଗ ଦିଅନ୍ତୁ।
ଜାଣିଛୁ, ଆମେ ଜାଣିଛୁ।
ଆକୁ କାହିଁକି ମାନୁନାହାନ୍ତି ଆପଣ? କାହିଁକି ମାନୁନାହାନ୍ତି? ମୋର କହିବା କଥା ହଉଛି, ଆଜି ରାଜ୍ୟ ସରକାର ନିଜେ ମନ୍ତ୍ରୀଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ନିଜେ ଘୋଷଣା କରୁଛନ୍ତି, ସିଜ୍ ହେଇ 45 ଜାଗା ରେଡ୍ ହେଇଛି ଏବଂ ସିଜ୍ ହେଉଛି କଥା କହ 13,444 କୋଟି।
କିନ୍ତୁ କଳାବଜାରୀ କହିବା ପାଇଁ ଆପଣ ଡରୁଛନ୍ତି କାହିଁକି?
ନା, ମନା କରୁନି। ଶୁଣନ୍ତୁ ବାବୁମାନେ, ଆମର ଭାଇମାନେ ଯେଉଁମାନେ କହୁଛନ୍ତି ବକ୍ତବ୍ୟ, ମୁଁ ତାଙ୍କୁ ସମ୍ମାନ ସହିତ କହିବାକୁ ଚାହୁଁଛି, ଭୁଲ ତଥ୍ୟ ଦେଇ ରାଜ୍ୟବାସୀ କେତେ ଦିନ ଭୁଆଁ ବୁଲେଇବା? ପୁରା ଆପଣ ଦେଖିଲେ, ଫାଇଲିନ୍ ଦେଖିଲେ, ହୁଡୁହୁଡୁ ଦେଖିଲେ, ଯେଉଁମାନେ କୃତ୍ରିମ ବ୍ୟବସାୟ ସୃଷ୍ଟି କରିଥିଲେ କଳାବଜାରୀ ମାନେ, କେତେ ରେଡ୍ ହେଇଥିଲା, କେତେ ଆକ୍ସନ ଥିଲା, ସେ କଣ ଭୁଲିଗଲେ? ସେ ତଥ୍ୟ ତାଙ୍କ ପରେ ଚାଲିଗଲା। ରାଜ୍ୟବାସୀ କାହିଁ ଭୁଲ ତଥ୍ୟ ଦିଆଯାଉଛି?
କିନ୍ତୁ ଏଇଟା ଆପଣ ସ୍ୱୀକାର କରିବେ କି ନାହିଁ ଶ୍ରୀଯୁକ୍ତ ସୁଭାଷ ସିଂ, ଓଡ଼ିଶାରୁ ସବୁଠାରୁ ପଛରେ ରେଡ୍ ଆରମ୍ଭ ହେଇଛି ଡାଲି ଉପରେ?
ଶୁଣନ୍ତୁ, ପଛ ଆଗ କଥା ସମ୍ପର୍କରେ ଏଇଟା ବିତର୍କ ନୁହଁ।
ଏବଂ ବାରମ୍ବାର କେନ୍ଦ୍ର ସରକାର ଆପଣଙ୍କୁ ନିର୍ଦ୍ଦେଶ ଦେଲା ପରେ ହିଁ ଆପଣ ରେଡ୍ କରିଛନ୍ତି ମିଡିଆ ପ୍ରେସରରେ।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହୁଛି, ପଛ ଆଗ କଥା ନୁହଁ, ଯେତେବେଳେ ସରକାରଙ୍କ ପାଖେ ତଥ୍ୟ ଆସିଛି।
ତ ଆପଣଙ୍କ ପାଖରେ ତଥ୍ୟ ଆସିବା ପାଇଁ ଏତେ ଡେରି କାହିଁ ହେଉଛି?
ଶୁଣନ୍ତୁ, ଯେତେବେଳେ ଆସୁଛି ସେତେବେଳେ ପଦକ୍ଷେପ
ଯେତେବେଳେ ଭାରତବର୍ଷର ସବୁ ଜାଗାରେ, ସବୁ ରାଜ୍ୟରେ ରେଡ୍ ଚାଲିଛି, ସେତେବେଳେ ଓଡ଼ିଶା ସରକାର କାହିଁକି ସବୁଠାରୁ ପଛରେ ଖବର ପାଉଛନ୍ତି?
ଶୁଣନ୍ତୁ, ପଛରେ ଏମିତି 8-10 ଦିନ ପଛରେ ନୁହେଁ, ମୁଁ କହୁଛି, ମୁଁ ତ କହୁଥିଲି ତାଙ୍କୁ।
ଏବଂ ମିଡିଆ ପ୍ରେସରରେ ଆପଣ ଡାଲି ଉପରେ ରେଡ୍ କରିଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ।
ଶୁଣନ୍ତୁ, ସମସ୍ତଙ୍କର ସହଯୋଗ ଦରକାର, ମିଡିଆର ବଡ ଭୂମିକା ଅଛି, ଖାଉଟି ମାନଙ୍କର ଭୂମିକା ଅଛି।
ଆପଣ ରେଡ୍ କରୁନଥିଲେ ଶ୍ରୀଯୁକ୍ତ ସୁଭାଷ ସିଂ।
ଶୁଣନ୍ତୁ, ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାର ରିଆକ୍ସନ ଆପଣ ଦେଖୁଛନ୍ତି ବ୍ୟବସାୟୀ ଭାଇମାନଙ୍କର। ଗୋଟିଏ ପ୍ରଶ୍ନ ହେଉଛି, ଆଜି ଦିନରେ ଆକୁ ମୁକାବିଲା କରିବା, ଆଉ ଯୋଉ ରାମକୃଷ୍ଣ ବାବୁ କହୁଥିଲେ 250-300 ଟଙ୍କା ଡାଲି ହେଇଯିବ, 250 ଟଙ୍କା ହେଇଯିବ, ରିଲାଏନ୍ସ କାହିଁ ଦେଖୁନି, କାହାର କ'ଣ ବକ୍ତବ୍ୟ ସମ୍ପର୍କରେ ଆମର କିଛି କହିବାର ନାହିଁ। ଆଜି ଦିନରେ ଓଡ଼ିଶାରେ ସେ
ତ 250 ହବ କି ନାହିଁ ଶ୍ରୀଯୁକ୍ତ ସୁଭାଷ ସିଂ?
ସେ କଥା ହବ ନାହିଁ।
ଆସନ୍ତା କାଲି ଯେତେବେଳେ ଓଡ଼ିଶାକୁ
ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ହବ ନାହିଁ।
ଏବେ ଚାଲନ୍ତୁ ଯିବା।
ଶୁଣନ୍ତୁ, ହବ ନାହିଁ।
ଓଡ଼ିଶା କାଲିଠାରୁ ଯେତେବେଳେ ମାଲଗୋଦାମରେ ଡାଲି ଆସିବନି,
ଶୁଣନ୍ତୁ, ହବ ନାହିଁ। ସରକାର ତାର ପ୍ରତିକାର ଚିନ୍ତା କରିବେ।
କି ପ୍ରକାର ପ୍ରତିକାର ଆପଣ କରିପାରିବେ ଶ୍ରୀଯୁକ୍ତ ସୁଭାଷ ସିଂ?
ଶୁଣନ୍ତୁ, ଶୁଣନ୍ତୁ, ବର୍ତ୍ତମାନ ଏ ନିଷ୍ପତ୍ତି ଯେହେତୁ ଚାମ୍ବର ଅଫ କମର୍ସ ନେଇଛି, ରାଜ୍ୟ ସରକାର ସେଇ କ୍ଷେତ୍ରରେ ବିହିତ ପଦକ୍ଷେପ ନେବେ ଆର ପ୍ରତିକାର ପାଇଁ। ବଡ଼ କଥା ହେଉଛି, ଆଜି ଦିନରେ ଡାଲି ସମସ୍ୟାକୁ କେମିତି ମିଳିତ ଭାବରେ ମୁକାବିଲା କରାଯାଇପାରିବ। ମୁଁ ନିବେଦନ କରି ବ୍ୟବସାୟୀ ମହାସଂଘକୁ, ମୁକାବିଲା ମନୋଭାବ ନେଇ ରାଜ୍ୟର 4.5 କୋଟି ଖାଉଟିଙ୍କ ସ୍ୱାର୍ଥକୁ ରକ୍ଷାକୁ ଯଦି ଆମେ ସୁରକ୍ଷା ଦେବାକୁ ନ ବାହାରିବା, ଏ ମନୋଭାବ ନେଇ ଆମେ କେବେ ସଠିକ ଭାବରେ ବ୍ୟବସାୟ କରିପାରିବା ନାହିଁ।
ଓକେ, ରଥ।
ଆଜି ଦିନରେ ସରକାରଙ୍କ ସହିତ ଏବଂ ଖାଉଟିମାନେ ମିଳିତ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ବ୍ୟବସାୟୀମାନେ ଆଗେଇ ଆସିବା ଦରକାର। ଡାଲିର କୃତ୍ରିମ ଅଭାବ ସୃଷ୍ଟି ହେଉଛି, ଆଉ ଯୋଉଠି ବି ପ୍ରେସର ଦରକାର, ଯୋଉଥିପାଇଁ ରାଜ୍ୟ ସରକାର ଡିମାଣ୍ଡ କରୁଛନ୍ତି, ଇମ୍ପୋର୍ଟ ଷ୍ଟେଟ୍ରେ, ଇମ୍ପୋର୍ଟ ଜାଗାରେ କେନ୍ଦ୍ର ସରକାର ଦର ନିର୍ଦ୍ଧାରଣ କରନ୍ତୁ, କେତେ ଟଙ୍କାର ଆମଦାନୀ ହେଲା ଆଉ କେତେ ଟଙ୍କା ରାଜ୍ୟରେ ବିକ୍ରି ହେବ। ସେଟା ଯଦି କ୍ଲାରିଫାଏ ହେଇଗଲା, ମନିଟରିଂ ହେଲା, ଏଠି ବ୍ୟବସାୟୀମାନେ ତାଙ୍କ ମନ ମାଇନ୍ କରିପାରିବେ ନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଏକଥା କ'ଣ ଆପଣଙ୍କର ଯୋଗାଣ ବିଭାଗ ଜାଣିପାରିବନି କେତେ ଟଙ୍କାରେ ଡାଲି କିଣା ହେଇଛି ଆଉ କେତେ ଟଙ୍କାରେ ବିକ୍ରି ହେଉଛି?
ନା, ଦାବି କରୁଛି ଯୋଗାଣ ବିଭାଗ ପରା।
ଏଥିପାଇଁ ଆପଣଙ୍କୁ ଗୋଟେ ବଡ଼ ଧରଣର exercise ଦରକାର।
ଯୋଗାଣ ବିଭାଗ ତିନିଟା ଆଜିର ଯୁଗରେ
ଆଜିର ଯୁଗରେ, 21st ସେଞ୍ଚୁରୀରେ 2015 ମସିହାରେ ଡାଲି କେତେ ଦରରେ କିଣା ହେଇଛି ଏବଂ କେତେ ଦରରେ ବିକ୍ରି ହେଉଛି, ଏଥିପାଇଁ କଣ ଗୋଟେ ବଡ଼ ଧରଣର exercise ଦରକାର?
ଶୁଣନ୍ତୁ, ଆପଣଙ୍କୁ ମୁଁ ମନେ ପକେଇବାକୁ ଚାହୁଁଛି। ହଁ, ମନେ ପକେଇବାକୁ ଚାହୁଁଛି।
କେନ୍ଦ୍ର ସରକାରଙ୍କର ସହଯୋଗ ଦରକାର ଆପଣଙ୍କୁ ଏତିକି ତଥ୍ୟ ଜାଣିବା ପାଇଁ।
ନା ନା, ଏଟା ଆମଦାନୀ ରାଜ୍ୟ ସରକାର କରୁନି। ବଡ଼ କଥା ସେଇଠି ପ୍ରୋବ୍ଲେମ ଅଛି। ଆମଦାନୀ ସରକାରୀ ସଂସ୍ଥା ଦ୍ୱାରା କରା ନଯାଇ ରିଲାଏନ୍ସ, ଆଦାନୀ ଭଳି କମ୍ପାନୀମାନଙ୍କ ଜରିଆରେ ଆମଦାନୀ ହେଉଛି। ତା ନିର୍ଦ୍ଧାରଣ ଦର ସେଠି ସ୍ପଷ୍ଟ ହେଉନାହିଁ। Price should be declared import ପ୍ଲେସ୍ରେ। ଏଟା ରାଜ୍ୟ ସରକାର ଚିଠି ଲେଖି ଉପସ୍ଥାପନ କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଫରୱାର୍ଡ ଟ୍ରେଡିଂ, ଆଡଭାନ୍ସ ଯେଉଁ ବୁକିଂ କରିଦେଉଛନ୍ତି ପ୍ରିଭିୟସ୍ ରେଟ୍ରେ, ସେଟା ଆଇନ ଯଦି ପରିବର୍ତ୍ତନ ଆମେ ନ କରିବା, ଆମେ ସଙ୍କଟରେ ପଡ଼ିବା ସବୁ ରାଜ୍ୟ, କେବଳ ଓଡ଼ିଶା ନୁହଁ। ଆର ସମାଧାନ ହେବା ଦରକାର। ଏଇଟା ଯୋଉ ବଡ଼
ଶ୍ରୀଯୁକ୍ତ ଗିରୀଶ ରଥ, କି ପ୍ରକାର ଇମ୍ପାକ୍ଟ ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି? ଯେତେବେଳେ ଆସନ୍ତା କାଲିଠାରୁ ମାଲଗୋଦାମରେ ଡାଲି ଆସିବନି, ତାର ପ୍ରଭାବ କ'ଣ ପଡ଼ିବ ଓଡ଼ିଶାରେ?
ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଡାଲି ଆଭେଲେବୁଲ୍ ଅଛି, ବଜାରରେ ଡାଲି ମିଳୁଛି। ଆଉ ଯଦି ଏଇ ଯେଉଁ ରେଡ୍ ଫେଡ୍ ହେଲେ, ଡାଲି ସିଜ୍ ହେଇଗଲେ, ଡାଲି ତ ଲୋକ ପାଇବେନି ନା। ସେ ଡାଲି ସେଇଟା ସିଜ୍ ହେଇକି ରହିଗଲା। ସେ ସିଜ୍ ଖୋଲିଦେଲେ କି କ'ଣ ହେଲେ, ତାହେଲେ ଯାଇକି ଫ୍ରି ଫ୍ଲୋ ଦରକାର ଆମକୁ ଦରକାର।
ଆମେ କେମିତି ଫ୍ରି ଫ୍ଲୋ କରିକିରି ଲୋକଙ୍କୁ ସୁବିଧାରେ ଡାଲି କେମିତି ପହଞ୍ଚେଇବେ, ସେଇଟା ହଉଛି।
ତ ଲୋକଙ୍କ ସୁବିଧାରେ ଆପଣ ଅଛନ୍ତି ନା ବ୍ୟବସାୟର ସୁବିଧାରେ ଅଛନ୍ତି?
ନାଇଁ, ଲୋକଙ୍କ ସୁବିଧା ହେଲେ ହିଁ ବ୍ୟବସାୟର ସୁବିଧା।
ସତରେ ଯଦି ଆପଣ ଲୋକଙ୍କ ସୁବିଧାରେ ଥାନ୍ତେ, ଆସନ୍ତା କାଲିଠାରୁ ଉତ୍କଳ ଚାମ୍ବର ଅଫ କମର୍ସ କେବେ ବନ୍ଦ ଡାକରା ଦେଇନଥାନ୍ତା ବା ଆମଦାନୀ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇନଥାନ୍ତା।
ନାଇଁ, ମୁଁ ତ ଆପଣଙ୍କ ଚାମ୍ବରରେ ଅଛି, ମୁଁ ତ ଜାଣିନି ସେମାନେ କ'ଣ ଡିସିସନ ନେଇଛନ୍ତି। ମୁଁ ଆପଣଙ୍କ ଷ୍ଟୁଡିଓରେ ଅଛି, ମୁଁ ତ ଜାଣିନି କ'ଣ ସେମାନେ ଡିସିସନ ନେଇଛନ୍ତି।
ତ ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର ଟେଲିଫୋନ ଲାଇନରେ ଥିଲେ ଆମ ସହିତ ଏବଂ ଆମେ ଆଶା କରିବୁ ସେ ଖୁବ୍ କମ ସମୟ ଭିତରେ ଆପଣଙ୍କ ପାଖକୁ ପୁଣି ଆସିବେ। ଆଉ ଆପଣ ଜାଣିବା ପାଇଁ ଯଦି ଆଉ କିଛି ଅସୁବିଧା ଅଛି ଯେ ନିଷ୍ପତ୍ତି ନେଇ ନିଆ ସରିଛି ଏବଂ ଆମେ ବ୍ରେକିଂ ନ୍ୟୁଜ୍ ଦେଖାଉଛୁ ଆମ ଦର୍ଶକମାନଙ୍କୁ ଯେ ଆସନ୍ତାକାଲିଠାରୁ ମାଲଗୋଦାମରେ ଡାଲି ଆମଦାନୀକୁ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ଗୋଟିଏ ବ୍ଲାକମେଲିଂ ପାଇଁ ଆପଣ ପଥ ପ୍ରସ୍ତୁତ କରୁଛନ୍ତି କି ନାହିଁ? ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର ଟେଲିଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ପ୍ରକାର ପ୍ରଭାବ ଆସନ୍ତାକାଲିଠାରୁ ଓଡ଼ିଶାରେ ସୃଷ୍ଟି ହେବା ପାଇଁ ଯାଉଛି ଯଦି ଆପଣ ଆମଦାନୀ ବନ୍ଦ କରିବେ?
ଆମେ କଣ ଭରସା କରିବୁ, କେମିତି ବେପାର କରିବୁ? ଆପଣମାନେ ଆମ ଜାଗାକୁ ଆସିକି କଣ ତ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀକି କ୍ଷମା ମାଗୁଛୁ, ସେଭଳି ପ୍ରକାର ଓଡ଼ିଶାବାସୀକି କଷ୍ଟ ହେବା ପାଇଁ ଆମେ କ୍ଷମା ମାଗୁଛୁ।
ଓକେ, କ'ଣ ପ୍ରଭାବ ସୃଷ୍ଟି ହେବା ପାଇଁ ଯାଉଛି ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର?
ଯଦି 750 କୁଇଣ୍ଟାଲ ହବ ତ ଆମେ ବେପାର କରିପାରିବୁନି, ତାର ବେଟର ବେପାର ନ କରିବା।
ତେବେ ଆପଣଙ୍କର କଣ ରହିବ, ସରକାରଙ୍କୁ କଣ ନିବେଦନ କରିବେ?
ଆମର ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହଉଛି ଓଡ଼ିଶାରେ କୌଣସି ପ୍ରକାର ପ୍ରଡକ୍ସନ ନାହିଁ। ଆମେ ନାଗପୁରରୁ ଆଣିବୁ କିମ୍ବା ଦିଲ୍ଲୀରୁ ଆଣିବୁ କିମ୍ବା କଲିକତାରୁ ଆଣିବୁ କିମ୍ବା ରାୟପୁରରୁ ଆଣିବୁ, ଯଦି ସେଠୁ ଆସିବାକୁ ମିନିମମ୍ 8 ଦିନରୁ ଅଧିକ ହେଉଛି, ସରକାର ତାକୁ ବିଚାର କରି କେତେ ଦିନ ଏଠି ଷ୍ଟକ୍ ରହିବ, କଟକ ଉପରେ 18ଟା ଡିଷ୍ଟ୍ରିକ୍ଟ ଡିପେଣ୍ଡ କରୁଛି, କେତେ ହେଇପାରିବ, ବେପାର କରିପାରିବେ, ଲୋକ ପାଇବେ, ସେଟା ସରକାର ନିଜେ ହୃଦୟଙ୍ଗମ କରି ଦେଖିବେ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ପାତ୍ର, ଶ୍ରୀଯୁକ୍ତ ଗିରୀଶ ରଥ, ତ କି ପ୍ରକାର ଇମ୍ପାକ୍ଟ କ୍ରିଏଟ୍ ହେବା ପାଇଁ ଯାଉଛି?
ନାଇଁ, ସରକାରଙ୍କୁ ତ ଆମେ ଅନୁରୋଧ କରିଛୁ, ସେଇ ଯେଉଁ 750 କୁଇଣ୍ଟାଲ ଡାଲି ସେମାନେ ଯେଉଁ ସପ୍ଲାଇ ଆକ୍ଟ ଅନୁସାରେ ସେମାନେ କରିଛନ୍ତି, ସେଇଟାକୁ ଚେଞ୍ଜ କଲେ, ହୋଲସେଲର କେତେ ରଖିବେ, ରିଟେଲର କେତେ ରଖିବେ, ଏଇ ଜିନିଷଟାକୁ ଟିକେ ସରକାର ହୃଦୟଙ୍ଗମ କରି ସେଟାକୁ ଚେଞ୍ଜ କଲେ ସମସ୍ତେ ଖୁସିରେ ଆଉ ସମସ୍ତେ ଫ୍ରି ଫ୍ଲୋ ରହିବ ବିଜନେସ୍ କରିବା ପାଇଁ। ଆଉ ଯେଉଁ ଟାଇମ୍ ଦରକାର ଡାଲି ମଗେଇବା ପାଇଁ, ଯେଉଁ ଆମର 750 କୁଇଣ୍ଟାଲ ଏଇ ଯେଉଁ ସବୁ ପ୍ରକାର ଡାଲି ମିଶେଇକି ଗୋଟିଏ ଷ୍ଟକ୍ କରିଛନ୍ତି, ତାର ଗୋଟେ କ୍ଲିୟର ପଲିସି ତିଆରି କଲେ ହିଁ ହେଇପାରିବ।
ତ ଆପଣ ଆଶା କରୁଛନ୍ତି ସରକାର ପରିବର୍ତ୍ତନ କରିବେ, 750 କୁଇଣ୍ଟାଲ ସୀମାରେଖାକୁ ପରିବର୍ତ୍ତନ କରିବେ?
ଆମେ ତ ସରକାରଙ୍କ ପାଖରେ ୟା ଯୁକ୍ତି ଦେଇଛୁ।
ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି କି 750 କୁଇଣ୍ଟାଲ ସୀମାକୁ ପରିବର୍ତ୍ତନ କରିବା ପାଇଁ?
ସରକାର ୟା ଉପରେ ଚିନ୍ତା କରୁଛନ୍ତି, ସେଇ ଅନୁସାରେ ସେମାନେ ପଦକ୍ଷେପ ନେବେ।
ତ ଆପଣଙ୍କର ଏଇ ଯୋଉ ଉତ୍କଳ ଚାମ୍ବର୍ସ ଅଫ କମର୍ସ ନିଷ୍ପତ୍ତି ନେଲା ଯେ ଆସନ୍ତା କାଲିଠାରୁ ବନ୍ଦ କରିବ ବୋଲି ଡାଲି ଆମଦାନୀ, ସେ ମୁଖ୍ୟ ସେ ଯୋଉ ଆଲୋଚନା ଚାଲିଥିଲା ଗତକାଲି ମନ୍ତ୍ରୀଙ୍କ ସହିତ, ସେ ଆଲୋଚନା ସେ ପାର୍ଟ ନଥିଲେ କି? ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲିଠାରୁ ମାଲଗୋଦାମରେ ବନ୍ଦ କରିବା ପାଇଁ ଡାଲିକୁ, ସେମାନେ ଆପଣଙ୍କ ସହିତ ସମ୍ପର୍କିତ କି ନୁହଁ?
ହଁ, ସେମାନେ ବି ସମ୍ପର୍କିତ, କିନ୍ତୁ ସେମାନେ କ'ଣ ଡିସିସନ ନେଇଛନ୍ତି ଚାମ୍ବରରେ ସେଇଟା ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଏପର୍ଯ୍ୟନ୍ତ ଆପଣ ଇଏରେ ହିଁ ଦେଖୁଛି।
ତ ଆପଣମାନେ ବ୍ୟବସାୟୀ ସଂଘ, ଓଡ଼ିଶା ବ୍ୟବସାୟୀ ସଂଘ ଡାଲି ଆମଦାନୀ କରିବ କି ନାହିଁ, ନା ମାଲଗୋଦାମ ଯେଉଁ ନିଷ୍ପତ୍ତି ନେଇଛି ଆପଣ ସେଇ ନିଷ୍ପତ୍ତିରେ କାୟମ ରହିବେ?
ନାଇଁ, ଓଡ଼ିଶା ବ୍ୟବସାୟୀ ସଂଘ ତାର ମିଟିଂ ଅଛି ପରଦିନ, ସେଇଦିନ ହିଁ ଆମେ ଯାହା ଡିସିସନ ନେବା କଥା ନେବୁ।
ସେ ତ ପ୍ରଶାନ୍ତ ପାତ୍ର, ଆପଣଙ୍କ ସହିତ ଓଡ଼ିଶା ବ୍ୟବସାୟ ସଂଘ ଅଛି ନା ଆପଣ ଏକାକୀ ଉତ୍କଳ ଚାମ୍ବର୍ସ ଅଫ କମର୍ସ ଏ ନିଷ୍ପତ୍ତି ନେଇଛି?
ଦେଖନ୍ତୁ ଆଜ୍ଞା, ଆମେ ମାଲଗୋଦାମ ଚାମ୍ବର ଅଫ କମର୍ସ ବର୍ତ୍ତମାନ ସୁଦ୍ଧା ଆମର ଆଜି ନିଷ୍ପତ୍ତି ହେଇଛି ଏବଂ ଆମର ବହୁତ ଜଲ୍ଦି ଓଡ଼ିଶା ବ୍ୟବସାୟୀ ମହାସଂଘର ମିଟିଂ ଅଛି ଏବଂ ଏଇ ପ୍ରସ୍ତାବ ଆମର ଯାହା ଆଜି ନିଷ୍ପତ୍ତି ହେଲା ତାକୁ ଆମେ ପ୍ରସ୍ତାବର ସେଠି ଦବୁ। ତାପରେ ଓଡ଼ିଶା ବ୍ୟବସାୟୀ ମହାସଂଘ ଯାହା କରିବେ, ଆମେ ଓଡ଼ିଶା ବ୍ୟବସାୟୀ ମହାସଂଘଙ୍କ ସହିତ ଅଛୁ।
କିନ୍ତୁ ଆପଣ ଗତକାଲି ମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା ଏବଂ ମନ୍ତ୍ରୀ 15 ଦିନ ଆପଣଙ୍କ ଠାରୁ ସମୟ ନେଇଥିଲେ, ଆପଣ ଏତେ କମ ସମୟ ଭିତରେ କାହିଁକି ନିଷ୍ପତ୍ତି ନେଲେ ଆମଦାନୀ ବନ୍ଦ କରିବା ପାଇଁ?
ସାର୍, କାଲି ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ କାଲି ରାତିରେ ଆମର ସିଜ୍ ହେଲା।
ତ ଆପଣ ଆଶା କରୁଥିଲେ କି ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆଉ ସିଜ୍ ହବନି ଆପଣଙ୍କ ଗୋଦାମ?
ଆମର ତ ଆଶା ସେଇଆ ଥିଲା ଆଜ୍ଞା।
ତ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ କି ଯେ ଆପଣଙ୍କ ଗୋଦାମରେ ଆଉ ରେଡ୍ ହବନି, ଏ ପ୍ରତିଶ୍ରୁତି ଆପଣଙ୍କୁ ମିଳିଥିଲା କି?
ନାଇଁ, ସେ କଥା ଦେଇନଥିଲେ, କିନ୍ତୁ 750 କୁଇଣ୍ଟାଲ ଆମେ ଯୋଉଟା ଡିମାଣ୍ଡ ରଖିଛୁ, ଶୁଣନ୍ତୁ ଆଜ୍ଞା, ଆପଣ ଟିକେ ପ୍ରାକ୍ଟିକାଲ ହବାକୁ ଯଦି ମତେ 2 ମିନିଟ ସମୟ
ନୋ, ମୋ ପଏଣ୍ଟ ଟିକେ ଆନ୍ସର ଦିଅନ୍ତୁ, ତାପରେ ଆପଣଙ୍କ କଥା କହିବେ। ମନ୍ତ୍ରୀ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଆଉ ଗୋଦାମରେ ରେଡ୍ ହବନି?
ନାଇଁ, ସେ କଥା ଆଜ୍ଞା କିଛି କହିନଥିଲେ।
ତାହେଲେ ଆପଣ କାହିଁକି ଆଶା କରୁଥିଲେ ଯେ ଆଉ ରେଡ୍ ହବନି ବୋଲି?
ଯେତେବେଳେ ଆଜ୍ଞା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଚାଲିଛି, କଥାବାର୍ତ୍ତା ଚାଲିଛି, ଆମେ ଆଶା କରୁଥିଲୁ କି ଏଇଟା ଗୋଟେ ମାନେ ଭଲରେ ଭଲରେ ଏଇଟା ହେଇଯିବ ବୋଲିକି।
ତ କିଭଳି ଆପଣ ଆଶା କରୁଥିଲେ, ଯେତେବେଳେ ସରକାରୀ ନିୟମ ରହିଛି ଯେ 750 କ୍ୱିଣ୍ଟାଲରୁ ଅଧିକା ଆପଣ ରଖିପାରିବେନି ବୋଲି, ଏବଂ ମନ୍ତ୍ରୀ ଆପଣଙ୍କୁ ପ୍ରତିଶ୍ରୁତି ଦେଇନଥିଲେ, ତାପରେ ଆପଣ କିଭଳି ଭାବୁଥିଲେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ରେଟ୍ ବନ୍ଦ ହେଇଯିବ, ଆପଣ 1000 କ୍ୱିଣ୍ଟାଲ ବି ରଖିପାରିବେ, 5000 କ୍ୱିଣ୍ଟାଲ ବି ରଖିପାରିବେ, ଆଉ ନିୟମ କାର୍ଯ୍ୟକାରୀ ହେବନି, ସରକାର ଆଉ ରେଟ୍ କରିବେନି, ସବୁ ଥଣ୍ଡା ପଡ଼ିଯିବ, ଏକଥା କାହିଁକି ଆପଣ ଭାବୁଥିଲେ?
ଯଦି ଆପଣ ଏଇଟା ଦେଖିବେ ଆପଣ ଆଜ୍ଞା, ଆମେ ଛୋଟିଆ ବ୍ୟବସାୟିକ ଉପରେ ଆପଣ ଏତେ ଜୁଲମ କରୁଛନ୍ତି, ଯୋଉମାନେ ବଡ ବଡ ଷ୍ଟକିଷ୍ଟ ଅଛନ୍ତି ତାଙ୍କ ପ୍ରତି କଣ ତାର କଣ ବିଚାର ଅଛି ମତେ କହିପାରିବେ?
କିଏ କୋଉମାନେ ଛୋଟ ବ୍ୟବସାୟୀ ଏବଂ କୋଉମାନେ ବଡ ବ୍ୟବସାୟୀ ଶ୍ରୀଯୁକ୍ତ ପାତ୍ର?
ଆପଣଙ୍କର ରିଲାଏନ୍ସ ଅଛି, ଆଦାନୀ ଅଛି, କେତେ ବଡ ବଡ ସବୁ ଟାଟା ଅଛି, ସମସ୍ତେ ଆଜ୍ଞା ଷ୍ଟକ୍ ରଖୁଛନ୍ତି। ତା ପାଇଁ କଣ ଆଜ୍ଞା ନିୟମ ଅଛି?
ତ ସେମାନେ
ଜଗତପୁରରେ ଆଜିକା ଡେଟରେ ଟାଟା ବାଲାଙ୍କର ଡାଲି କମ ସେ କମ ଡିପୋରେ ମୁଁ ଭାବୁଛି 750 ଟନ୍, 7050 ଟନ୍ ଆଜ୍ଞା ମାଲ ଥିବ।
ତ ଆପଣ ଅନୁମାନ କରି କହୁଛନ୍ତି ନା ପ୍ରକୃତରେ ଆପଣଙ୍କ ପାଖରେ ତଥ୍ୟ ଅଛି?
ଆମ ପାଖରେ ତଥ୍ୟ ନାହିଁ, ଆମେ ଯାହା ଶୁଣିଛୁ।
ତ ଶୁଣିଛନ୍ତି ଆପଣ। ତ ଆପଣଙ୍କ ଗୋଦାମରୁ 750 କ୍ୱିଣ୍ଟାଲରୁ ଅଧିକା ମିଳିଛି ଏବଂ ଆପଣ ଅନୁମାନ କରୁଛନ୍ତି ଯେ ଅନ୍ୟମାନଙ୍କ ଗୋଦାମରେ ହୁଏତ ଥାଇପାରେ। ଆପଣଙ୍କର କାଲି ଯେଉଁ ଆଲୋଚନା ହେଇଥିଲା, ଆପଣ ମନ୍ତ୍ରୀଙ୍କୁ କହିଥିଲେ କି ବଡ଼ ବଡ଼ କମ୍ପାନୀ ମାନଙ୍କର ଗୋଦାମରେ ଅନେକ ପରିମାଣର ଡାଲି ମହଜୁଦ ଅଛି ଏବଂ ତାକୁ ରେଡ୍ କରାଯାଉ, ଏ ଦାବି ଆପଣ ରଖିଥିଲେ କି?
ନାଇଁ ଆଜ୍ଞା, ଆମେ ସେ ବିଷୟରେ କିଛି କହିନୁ।
ତ ଆପଣ ସେ ଦାବି ଯେତେବେଳେ ଉଠେଇ ନାହାନ୍ତି, ସେ ପ୍ରଶ୍ନ ଏବେ କାହିଁ ଉଠାଉଛନ୍ତି? ଏବଂ ସେଇ ଦାବିର ଆଧାରରେ କାହିଁକି ଆପଣ ଓଡ଼ିଶାରେ ମାଲଗୋଦାମ ନିଷ୍ପତ୍ତି ନେଉଛି ଯେ ଡାଲି ଆମଦାନୀକୁ ବନ୍ଦ କରିବ ବୋଲି, ଯୋଉ ଦାବି ଆପଣ ଉଠେଇ ନାହାନ୍ତି, ଯାହାକୁ ଆପଣ ଇମ୍ପୋର୍ଟାଣ୍ଟ ଭାବି ନାହାନ୍ତି?
ଓଡ଼ିଶା ଆଜ୍ଞା, ମାଲଗୋଦାମ ଓଡ଼ିଶାରେ କୌଣସି ପ୍ରକାର ପ୍ରଡକ୍ସନ ନାହିଁ। ଏଠି ସବୁ ପ୍ରକାର ଡାଲି ବାହାରୁ ଆସେ, ଇମ୍ପୋର୍ଟ ହୁଏ, ଆସିବା ପାଇଁ ମିନିମମ୍ 10 ଦିନ ଲାଗେ।
ତ ଅସୁବିଧା
ନାଗପୁରରୁ ମାଲ ମଗେଇଲେ ମିନିମମ୍ 10 ଦିନ ଲାଗିବ। ଆଉ ଗୋଟିଏ ଗାଡି ସେମାନେ ମାଲ ଲୋଡ କଲେ 21 ଟନ୍, ମାନେ 420 ବସ୍ତା ଲୋଡ କରନ୍ତି।
କିନ୍ତୁ ଶ୍ରୀଯୁକ୍ତ ପାତ୍ର, କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଭିତରେ ସନ୍ଦେହ ଆସୁଛି ଯେ ଯେତେବେଳେ ଡାଲିର ଦର ବଢୁଛି, ଆ ଭିତରେ ଏଭଳି ଏକ କଳା ଅର୍ଥନୀତି କାମ କରୁଛି, ଯୋଉ ଅର୍ଥନୀତି ଆପଣମାନଙ୍କୁ ଫାଇଦା ଦେବ ଏବଂ ସେଇ ଫାଇଦା ପାଇଁ, ସେଇ ମୁନାଫା ପାଇଁ ଆପଣ ସରକାର ଉପରେ ଚାପ ସୃଷ୍ଟି କରୁଛନ୍ତି ଯେ 750 କ୍ୱିଣ୍ଟାଲ ନିୟମକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ। ଏ କଳା ଅର୍ଥନୀତି ଆ ପଛରେ ଅଛି କି ନାହିଁ? ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଡାଲି କିଲୋ 200 ଟଙ୍କା ଅଛି, ସେତିକି ବେଳେ ସାଧାରଣ ଲୋକର ସନ୍ଦେହ ବଢୁଛି, ହୁଏତ ବ୍ୟବସାୟୀମାନଙ୍କ ଭିତରେ ଏହା ପଛରେ ଏକ ବଡ଼ ଧରଣର କାରଣ ଲୁଚି କରି ରହିଛି, ଯୋଉ କାରଣ ପାଇଁ ଆପଣମାନେ ବ୍ୟବସାୟୀମାନେ ସରକାରଙ୍କ ଉପରେ ଚାପ ପକାଉଛନ୍ତି, ଯୋଉ କାରଣ ପାଇଁ ଆପଣ ଭାବୁଛନ୍ତି ଜୁଲମ ହେଲା ବୋଲି, ପ୍ରକୃତରେ ସାଧାରଣ ଲୋକଙ୍କ ଉପରେ, ଖାଉଟିଙ୍କ ଉପରେ ଆପଣ ଜୁଲମ କରିବା ପାଇଁ ଯାଉଛନ୍ତି ଶ୍ରୀଯୁକ୍ତ ପାତ୍ର।
ନାଇଁ ଆଜ୍ଞା, ମୁଁ ଆଜ୍ଞା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛୁ। ଏଇଭଳି ପ୍ରକାର ଏକ ଡିସିସନ ନେବାର ଆମେ ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛୁ। ଆପଣମାନେ ପ୍ରାକ୍ଟିକାଲି ବୁଝିବାକୁ ଚେଷ୍ଟା କରନ୍ତୁ। ନାଗପୁରରୁ ଆସିବାକୁ ମିନିମମ୍ 10 ଦିନ ଲାଗେ ଡାଲି ଗୋଟା ଗାଡି, ଗୋଟିଏ ଗାଡି 21 ଟନ୍ ମାଲ ଆସେ। ଯଦି ଆପଣମାନେ ଗୋଟିଏ ଗାଡି 21 ଦିନ 21 ଟନ୍ ମାଲ ଆସିବ, ଯଦି ଆମେ ହରଡ଼ ଡାଲି 21 ଟନ୍ ଆଣିଲୁ ଏବଂ ଅଲଗା ଡାଲି, ମଟର ଡାଲି, ବୁଟ ଡାଲି ସବୁ ଯଦି ଆଣି ରଖିଲୁ, ଇଏ 5 ଗାଡି ଆସିଲା ବେଳକୁ ଆଜ୍ଞା 100 ଟନ୍ ହେଇଗଲା ଏବଂ ଗୋଟିଏ ଗାଡି ଆସିବାକୁ 10 ଦିନ ସମୟ ଲାଗିବ। ଆପଣ କୁହନ୍ତୁ, ଆମେ 10 ଦିନ ଆମେ ଯଦି ମାଲ ଆଣି ରଖିଦେବୁ, କଟକ ମଣ୍ଡି ଉପରେ 18ଟା ଡିଷ୍ଟ୍ରିକ୍ଟ ଡିପେଣ୍ଡ କରୁଛି। ଯଦି ଆମେ ଏତିକି ମାଲ ଆଣିକି ଆଜ୍ଞା ରଖିବୁ, ତାହେଲେ ଗୋଟେ ଦିନ ସରିଯିବ, ପୁଣି ଆର ଗାଡି 10 ଦିନ ଆସିବ, 10 ଦିନ ପର୍ଯ୍ୟନ୍ତ ଆମେ ଫାଙ୍କା ହେଇ ବସିବୁ, ଏଠି ଲୋକ ଖାଇବାକୁ ପାଇବେ ନାହିଁ।
ତ ଏତେ ଦିନ ଧରି ଆପଣ କଣ କରୁଥିଲେ? 2010 ମସିହାରୁ ଆଜି ଭିତରେ ଆପଣଙ୍କର ଗୁଡେ ଲସ୍ ହେଇଯିବଣି ଶ୍ରୀଯୁକ୍ତ ପାତ୍ର। ତ ଏତେ ବଡ ଲସ୍ କୁ ଆପଣ କିଭଳି ଭରଣା କରୁଛନ୍ତି?
କୌଣସି ଷ୍ଟକ୍ ଲିମିଟ ନଥିଲା, ଯୋଉଥିପାଇଁ ଆମେ
ଷ୍ଟକ୍ ଲିମିଟ 2010 ମସିହାରେ ଅଛି ଶ୍ରୀଯୁକ୍ତ ପାତ୍ର।
ଆମେ ଜାଣିନଥିଲୁ।
ଅର୍ଥାତ୍ ଆପଣ ଷ୍ଟକ୍ ଲିମିଟ ବାହାରକୁ ଯାଇ ବ୍ୟବସାୟ କରୁଥିଲେ 5 ବର୍ଷ ଧରି, ଯାହାକୁ ସରକାର ଧରି ପାରିନଥିଲେ।
ହେଇପାରେ ଆଜ୍ଞା।
ତ 5 ବର୍ଷ ଧରି ଆଇନ ବହିର୍ଭୂତ, ନିୟମ ବହିର୍ଭୂତ କାମ ବ୍ୟବସାୟୀ ମାନେ କରି ଆସୁଥିଲେ।
ଆପଣ ଯଦି କହିବେ, ଆପଣଙ୍କୁ ତ ଆମେ କିଛି କହିପାରିବୁନି ଆଜ୍ଞା, କିନ୍ତୁ ଏଇଟା ହଉଛି ଆଜ୍ଞା ସତ କଥା।
ଏଇଟା ହଉଛି ସତ କଥା ଯେ ଆଇନ ଭାଙ୍ଗି, ନିୟମ ଭାଙ୍ଗି ଆପଣ ମାନେ 750 କ୍ୱିଣ୍ଟାଲରୁ ଅଧିକ ଆଣିପାରୁଥିଲେ। ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଏକ୍ସପ୍ଲାନେସନ ଦିଅନ୍ତୁ, 5 ବର୍ଷ ଧରି ଏଭଳି ଏକ ନିୟମ, ଯୋଉ ନିୟମକୁ ବ୍ୟବସାୟୀ ମାନେ ଭାଙ୍ଗି ଚାଲିଥିଲେ, ସେ ନିୟମକୁ ଆପଣ ଆଜି ଯାଏ କାହିଁକି ରଖିଛନ୍ତି?
ଏକରେ ଗୋଟେ
ଏବଂ ବ୍ୟବସାୟୀମାନେ ସେ ନିୟମ ଜାଣିନାହାନ୍ତି।
ଶୁଣନ୍ତୁ, ଏକରେ କେମିତି ଗୋଟେ ନିୟମ ତିଆରି ହେବ ଯୋଗାଣ ବିଭାଗ ପକ୍ଷରୁ ଆମେ ଜାଣିପାରିବାନି କହିବା। ଆର ଶୁଣନ୍ତୁ, ଆର କ'ଣ ଉତ୍ତର ଦିଆଯାଇପାରିବ?
ତ ଆପଣ ଶୁଣୁଛନ୍ତି?
ଉତ୍ତର କ'ଣ ଦିଆଯାଇପାରିବ ମୁଁ ସ୍ପଷ୍ଟ କରିବାକୁ ଚାହେଁ ଆପଣ
ଯେ ବର୍ଷ ବର୍ଷ ଧରି ଯୋଉ ନିୟମକୁ କେହି ମାନୁନଥିଲେ, ସେଇଭଳି ଏକ ଅନୱାଣ୍ଟେଡ ନିୟମ, ଯୋଉ ନିୟମକୁ ଆପଣ କାର୍ଯ୍ୟକାରୀ କରୁନଥିଲେ, କାହିଁକି ମିଛରେ ସେ ନିୟମକୁ ଆପଣ ଲୋକଙ୍କ ପାଇଁ ରଖିଥିଲେ?
ନା ମାନୁନଥିଲେ, ଏକରେ ଶୁଣନ୍ତୁ, ଭୂତେଇବା ପାଇଁ ନୁହଁ।
ଭୂତେଇବା ପାଇଁ?
ଆଜି ଭାରତ
ଯୋଉ ନିୟମକୁ କୌଣସି ବ୍ୟବସାୟୀ ମାନୁନଥିଲେ।
ମନୋରଞ୍ଜନ, ଶୁଣନ୍ତୁ, ମାନୁନଥିଲେ, ବ୍ୟବସ୍ଥା ଚାଲିଥିଲା। ଦିନେ ସେ ବ୍ୟବସାୟୀ ମହାସଂଘ କେତେ ଆନ୍ଦୋଳନ ସହିତ ସରକାର ସହିତ ସମ୍ପୃକ୍ତ, ସେ ଭାଟ କଥା କୁହନ୍ତୁ, ଅନ୍ୟାନ୍ୟ ସମସ୍ୟା କଥା କୁହନ୍ତୁ, କେତେ ସମ୍ପୃକ୍ତ, ଦିନେ ସମ୍ପର୍କରେ ବିତର୍କ କରିନାହାନ୍ତି, ଉପସ୍ଥାପନ କରିନାହାନ୍ତି। ଆଜି କହିବା ଆଇନ ନଥିଲା, ଆମେ ମାନୁନଥିଲୁ, ସେ ଜଣେ ଅଧେ ତାଙ୍କର ବକ୍ତବ୍ୟ ପ୍ରଶାନ୍ତ ବାବୁଙ୍କର ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ରାଜ୍ୟ ସରକାର ଯୋଗାଣ ବିଭାଗ ନଜରରେ ଥିଲା।
ଆଜି ଅଫ କମର୍ସ କହୁଛି ଯେ ଆମେ ଜାଣିନଥିଲୁ, ଆମେ ନିୟମକୁ ଭାଙ୍ଗୁଥିଲୁ।
ଜାଣିନଥିଲୁ। ଶୁଣନ୍ତୁ, ଗୋଟେ ଆଇନ କାନୁନ ତିଆରି ହେବ ଦେଶରେ, ରାଜ୍ୟରେ, ଏଟା ଆମେ ଜାଣିପାରିବାନି।
ଆପଣ କିଭଳି ନିୟମକୁ ଏନଫୋର୍ସ କରୁଥିଲେ?
ଏନଫୋର୍ସମେଣ୍ଟ
ପ୍ରଶ୍ନ ଆସୁଛି ନା କେବଳ ଲୋକଙ୍କୁ କହିବା ପାଇଁ, ବୁଝେଇବା ପାଇଁ କାଗଜ କଲମରେ ଆପଣ ଏ ନିୟମ ରଖିଥିଲେ?
ଏକରେ ନିୟମ ତିଆରି ହବ, ତାକୁ କେହି ଜାଣିପାରିବା ନାହିଁ। ଏ ଯୁକ୍ତି ଆଜି ଦିନରେ
ଆପଣଙ୍କ ନିୟମକୁ କେହି ଜାଣିନାହାନ୍ତି, ଆପଣଙ୍କ ନିୟମକୁ କେହି ମାନୁନାହାନ୍ତି, ମାନିବେନି।
ମାନିବେନି,
ଅଦ୍ଭୁତ ବ୍ୟବସ୍ଥା ଭିତରେ
ଯିଏ ନ ମାନିଛି। ଆଜି ଯୋଉ କଥା ଆସିଛି, ଶୁଣନ୍ତୁ, ଆଜି ଯୋଉ କଥା ଆସିଛି, ସେମାନେ ଏ କଥାରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ଉପସ୍ଥାପନ କରୁଛନ୍ତି। 5 ବର୍ଷ ଆଗରୁ କରିବା ଉଚିତ ଥିଲା। ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଭେରାଇଟି ଅଛି। ଆମର 750 କୁଇଣ୍ଟାଲ ଅଛି,
ଅଲଗା। ରାମକୃଷ୍ଣ ପଣ୍ଡା, ଆପଣଙ୍କର ଉତ୍ତର କ'ଣ ରହିବ ପ୍ରଶାନ୍ତ ବାବୁଙ୍କ ପ୍ରତି?
କଥା ହେଉଛି, ସେ ଯେତେବେଳେ କହୁଛନ୍ତି ଯେ ସେମାନେ ଜାଣିନାହାନ୍ତି, ମାନୁନାହାନ୍ତି ବା ଆଇନକୁ ଭାଙ୍ଗିଛନ୍ତି, ଏ କଥାରୁ ଗୋଟିଏ କଥା ପ୍ରମାଣିତ ହେଉଛି। ମୁଁ ଯେଉଁଟା ଆରମ୍ଭରୁ କହୁଥିଲି ଯେ ସରକାର ଆଇନ କରିଛନ୍ତି, ନିୟମ ପ୍ରଣୟନ କରିଛନ୍ତି, କିନ୍ତୁ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ କେବେ ହେଲେ ତତ୍ପରତା ପ୍ରକାଶ କରିନାହାନ୍ତି। ବା ସରକାରଙ୍କର ଯୋଗାଣ ବିଭାଗ ସେ ନିୟମ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ତଦାରଖ କରିବା, ପରଖିବା, ଏ କଥା କେବେ କରିନାହାନ୍ତି। ଗତ 5 ବର୍ଷ ଭିତରେ ଯଦି କୌଣସି ସମୟରେ ସେ ଯାଇକି ବ୍ୟବସାୟୀଙ୍କୁ ଏକଥା କହିଥାନ୍ତେ, କେଉଁଠି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, 750 କୁଇଣ୍ଟାଲରୁ ଅଧିକ ଅଛି ନା ନାହିଁ ସେ ଜାଣିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଇଏ ସାଧାରଣ ବ୍ୟବସାୟୀଙ୍କ ପାଖକୁ ଯାଇଥାନ୍ତା। ହୁଏତ ସେମାନେ ତାକୁ ପରିବର୍ତ୍ତନ କରିବା କଥା କହିଥାନ୍ତେ ବା ସେମାନେ ସେ ଆଇନର ପରିଧି ଭିତରେ, ନିୟମର ପରିଧି ଭିତରେ ସେମାନଙ୍କ ବ୍ୟବସାୟ କରୁଥାନ୍ତେ। ଏ କଥା ପ୍ରମାଣିତ କରୁଛି ଯେ ଏକଥା ନାହିଁ। ଆଜି ଗୋଟେ କ୍ରାଇସିସ୍ ଆସିଛି, ଲୋକ ଦାବି କରୁଛନ୍ତି, ଲୋକଙ୍କର ଚାପ ସରକାରଙ୍କ ଉପରେ ଅଛି। ସରକାର ଲୋକଙ୍କୁ ଗୋଟେ ବୁଝେଇବା ପାଇଁ, ଚକୋଲେଟ୍ ଦେବା ପାଇଁ, ଲଲିପପ୍ ଦେବା ପାଇଁ ଆଜି ବିଭିନ୍ନ ଜାଗାରେ ଚଢ଼ଉ କରିକି ଲୋକଙ୍କୁ ମେସେଜ ଦେଉଛନ୍ତି ଯେ ଆମେ କିଛି ପଦକ୍ଷେପ ନେଉଛୁ। ଏବଂ ଏ କଥା ଯଦି ଆସନ୍ତାକାଲି ଶାନ୍ତ ପଡ଼ିଯାଏ, ପୁଣି ସେ 750 ରଖିଲେ କି 7500 ରଖିଲେ।
ରାମକୃଷ୍ଣ ପଣ୍ଡା, ଆପଣଙ୍କ ଲାଷ୍ଟ କମେଣ୍ଟ ମୁଁ ଚାହିଁବି ଯେ 750 କୁଇଣ୍ଟାଲ ନିୟମକୁ ବର୍ତ୍ତମାନ ପରିସ୍ଥିତିରେ ପରିବର୍ତ୍ତନ କରାଯିବା ଜରୁରୀ କି?
ମୁଁ ବକ୍ତବ୍ୟ ଶେଷ କରିବା ପୂର୍ବରୁ ଦୁଇଟା କଥା ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି। ପ୍ରଥମ ସମସ୍ୟା ହେଉଛି ଡାଲିର ସମସ୍ୟା। ଡାଲିର ସମସ୍ୟା 210 ଟଙ୍କା, 220 ଟଙ୍କା ଡାଲି ହେବା ଇଏ ଭାରତବର୍ଷରେ କେବେ ହେଇନଥିଲା। ଇଏ କେବଳ ଓଡ଼ିଶାରେ ହେଇନି, ସାରା ଭାରତବର୍ଷରେ ହେଇଛି। ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ଗୋଟେ ପ୍ରମୁଖ ଦାୟିତ୍ୱ ଅଛି। କେନ୍ଦ୍ର ସରକାର ସେ ଦାୟିତ୍ୱକୁ ପାଳନ କରିବା ଦରକାର, ଡାଲିକୁ ବାହାରୁ ଇମ୍ପୋର୍ଟ କରିବା ଦରକାର। ବିଶେଷ କରିକି ବଡ଼ ବଡ଼ ବ୍ୟବସାୟୀ ସଂସ୍ଥା, ସେ ରିଲାଏନ୍ସ ହେଉ, ଆଦାନୀ ହେଉ, ଅନ୍ୟ ଯେଉଁମାନେ ଫ୍ୟୁଚର ଟ୍ରେଡ଼ିଂ କରି ମହଜୁଦ କରିକି ରଖିଛନ୍ତି, ଯେଉଁମାନଙ୍କ ଉପରେ ଆଜି ମଧ୍ୟ ଚଢ଼ଉ ହେଉନାହିଁ ଏବଂ ଯେଉଁମାନେ ଏ ଡାଲି ବଜାରକୁ ସେମାନଙ୍କ ନିୟନ୍ତ୍ରଣକୁ ନେଇଯାଇଛନ୍ତି ଏବଂ ଉଭୟ କେନ୍ଦ୍ର ହେଉ ବା ବିଭିନ୍ନ ରାଜ୍ୟ ସରକାର ସହିତ ସେମାନଙ୍କ ସୁସମ୍ପର୍କରେ ବ୍ୟବସାୟ କରୁଛନ୍ତି।
ଏଇଠି 750 କୁଇଣ୍ଟାଲ
ମୁଁ ସାରୁଛି ଯେ ଶୁଣନ୍ତୁ, ତାକୁ ନିୟନ୍ତ୍ରଣ କରିବା ଏବଂ ଖାଉଟିଙ୍କୁ ସୁଲଭ ଦରରେ ଡାଲି ଯୋଗାଇ ଦେବା ଏ ଦାୟିତ୍ୱ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନେବା ଉଚିତ। ହେଲା ପ୍ରଥମ। ଦ୍ୱିତୀୟ କଥା ହେଉଛି ଯେ 750 କୁଇଣ୍ଟାଲ ଷ୍ଟକ୍ ରହିବ କି 7050 କୁଇଣ୍ଟାଲ ଷ୍ଟକ୍ ରହିବ, ଯାହା ବ୍ୟବସାୟୀମାନଙ୍କର ସମସ୍ୟା ଅଛି ସେ ଯୋଗାଣ ବିଭାଗ ସହିତ ସରକାରଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରନ୍ତୁ। ଖାଉଟିଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ସରକାର ଏବଂ ବ୍ୟବସାୟିକ ସଂଗଠନ ମାନେ ତାକୁ ଆଲୋଚନା କରନ୍ତୁ ଏବଂ କୌଣସି ପରିସ୍ଥିତିରେ ବ୍ୟବସାୟୀମାନେ ବ୍ଲାକମେଲିଂ କରିବା ଉଚିତ ନୁହଁ ଖାଉଟିମାନଙ୍କୁ, ସରକାରକୁ, ଏବଂ ସରକାର ମଧ୍ୟ ବ୍ୟବସାୟୀମାନଙ୍କର ଲାଲି ଆଖିର ଚାପରେ ନିଜକୁ ସମର୍ପଣ ବା ଆତ୍ମସମର୍ପଣ କରି ଖାଉଟିଙ୍କ ସ୍ୱାର୍ଥକୁ ବଳି ଦେବାର
ଆପଣ ଅନୁରୋଧ କରିବେ କି କଟକ ଚାମ୍ବର ଅଫ କମର୍ସକୁ ଯେ ତୁରନ୍ତ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ପ୍ରତ୍ୟାହାର କରିନେବା ପାଇଁ?
ଆମର ପରଦିନ ଡକା ହେଇଛି, ଓଡ଼ିଶା ଆମ ମିଟିଂ ଡକା ହେଇଛି। ଆମେ ସେଇଦିନ ସେଦିନ ଡିସ୍କସନ୍ କରିକି ତାପରେ ଆମେ ଆମ
କିନ୍ତୁ କାଲିଠାରୁ ବନ୍ଦ ହେଇଯିବ।
ସେମାନେ କ'ଣ ଡିସିଜନ ନେଇଛନ୍ତି ସେଟା ଆମେ ପରଦିନ ହିଁ ଡିସ୍କସନ୍ କରିକି ଆପଣଙ୍କୁ ଜଣାଇବୁ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ।
ଏକରେ ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେଉଁ ପାର୍ଟଟା, ପ୍ରକୃତରେ ଦରଦାମ ନିୟନ୍ତ୍ରଣ ରାଜ୍ୟ ସରକାରଙ୍କ ହାତରେ ନାହିଁ। ଏଇଟା ଭାରତବର୍ଷର ସବୁ ରାଜ୍ୟରେ ଦେଖିବେ, ଆଜି ବିହାର ନିର୍ବାଚନ ହେଉଛି, ଏଇ ବିତର୍କ ପ୍ରଶ୍ନ ଡାଲି 200 ଟଙ୍କା 220 ଟଙ୍କା ପରେ। କହିବାକୁ ଚାହୁଁଛି ଯେ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଆଦାନୀ ହୁଅନ୍ତୁ, ରିଲାଏନ୍ସ ହୁଅନ୍ତୁ, ଆମଦାନୀ କରୁଛନ୍ତି, ସରକାରୀ ସଂସ୍ଥା ଆମଦାନୀ କରୁ, ପ୍ରାଇସ୍ ସେଇଠି ଘୋଷଣା ହେଉ, ଆମଦାନୀ ଜାଗାରେ ମହଜୁଦ ଯେଉଁ ରଖାଯାଉଛି ସେଠି ସେ ତାପରେ କେନ୍ଦ୍ର ସରକାର ନିୟନ୍ତ୍ରଣ ଆଣନ୍ତୁ। ଦ୍ୱିତୀୟ କଥା ହେଉଛି ଫରୱାର୍ଡ ଟ୍ରେଡିଂ, ଆଡ଼ଭାନ୍ସ ଯେଉଁ ବୁକିଂ କରି ଦର ନିର୍ଦ୍ଧାରଣ କରୁଛନ୍ତି ସେମାନେ ପ୍ରିଭିୟସ୍ ରେଟ୍ରେ, ଆ ପରେ କଠୋର ଆଇନକି ବାତିଲ କରାଯାଉ। ଏଇଭଳିଆ କାର୍ଯ୍ୟକ୍ରମ ଯଦି ନେବା ବ୍ୟବସାୟୀ ନା ମୁଁ ନିବେଦନ କରିବି ଚାମ୍ବର ନା ଚାମ୍ବର ଅଫ୍ କମର୍ସକୁ ନିବେଦନ କରିବି, ମୁକାବିଲା ମନୋଭାବ ପରିତ୍ୟାଗ କରି ଖାଉଟିମାନଙ୍କ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥକୁ ଆଖିଆ ରଖି ପ୍ରତ୍ୟାହାର କରନ୍ତୁ ଏ ବୟକଟ ନିଷ୍ପତ୍ତି ଏବଂ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ ଆଧାର ସମାଧାନ।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କର ଏ ନିଷ୍ପତ୍ତି ଅପରିବର୍ତ୍ତିତ ନା କୌଣସି ପରିସ୍ଥିତିରେ ପରିବର୍ତ୍ତନର ସମ୍ଭାବନା ରହିଛି? ଓଡ଼ିଶାର ଖାଉଟିମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେଉଁମାନେ ବର୍ଷ ବର୍ଷ ଧରି ଆପଣଙ୍କ ବ୍ୟବସାୟକୁ ବଢ଼େଇଛନ୍ତି। ଶ୍ରୀଯୁକ୍ତ ପାତ୍ର ଆମ ସହିତ ଟେଲିଫୋନ୍ ଲାଇନରେ ନାହାନ୍ତି। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଶ୍ରୀଯୁକ୍ତ ଗିରୀଶ ରଥ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଶା କରିବା ଯଦି କିଛି ବ୍ଲାକମେଲିଂ ଆ ଭିତରେ ଥାଏ ତାକୁ ତୁରନ୍ତ ବନ୍ଦ କରିଦିଆଯିବ। ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆଶା କରିବା ଯେ ଯୋଗାଣ ବିଭାଗ ଏ ସମ୍ପର୍କରେ ସକ୍ରିୟ ହେବ ଏବଂ ବ୍ୟବସାୟ ଆଉ ସରକାରଙ୍କ ଭିତରେ ଯେଉଁ ଟଣା ଓଟରା ଚାଲିଛି ତା ପଛରେ ଯେଉଁ ବୃହତ୍ତର ସ୍ୱାର୍ଥ ରହିଛି ଓଡ଼ିଶାର ଗରିବ ଲୋକଙ୍କର ମଧ୍ୟବିତ୍ତର, ସେ ସ୍ୱାର୍ଥ ପ୍ରତି ଆପଣଙ୍କ ସରକାର ସଚେତନ ହେବ। ଏହି ଆଶା ଓ ବିଶ୍ୱାସର ସହିତ ଆଜିର କାର୍ଯ୍ୟକ୍ରମକୁ ଶେଷ କରୁଛୁ ଏବଂ ଆଶା କରିବା ଏହାର ଏକ ଯୁକ୍ତିସଙ୍ଗତ ସମାଧାନ ହେବ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର ବିତର୍କରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ।